ହ୍ୟାଲୋ ବଚ୍ଚା ପାର୍ଟି, welcome again. ତ ଆଜିର ଚାପ୍ଟରରେ ବେସିକାଲି ଆମେ ଦେଖିବା ଛୋଟରୁ ଛୋଟ ଅର୍ଗାନିଜିମ୍ ଲାଇକ୍ ବ୍ୟାକ୍ଟେରିଆଠୁ ନେଇକି ବଡ଼ରୁ ବଡ଼ ଅର୍ଗାନିଜିମ୍ ଲାଇକ୍ ଏଲିଫ୍ୟାଣ୍ଟ ପର୍ଯ୍ୟନ୍ତ କେମିତି ରିପ୍ରଡ୍ୟୁସ୍ କରିଥାନ୍ତି, ତାକୁ ବେସିକାଲି ଦେଖିବା। ଛୋଟରୁ ଛୋଟ ଗ୍ରାସଠୁ ନେଇକି ବଡ଼ରୁ ବଡ଼ ପ୍ଲାଣ୍ଟ ପର୍ଯ୍ୟନ୍ତ ସମସ୍ତେ ବେସିକାଲି କେମିତି ରିପ୍ରଡ୍ୟୁସ୍ କରିଥାନ୍ତି। ରିପ୍ରଡ୍ୟୁସ୍ ମାନେ ନିଜ ପ୍ରତି ନିଜ ପରି ଗୋଟେ କପି ବନେଇବେ, ତାଙ୍କ ନିଜର ଗୋଟେ କପି ବନେଇବା ପ୍ରୋସେସ୍କୁ ଆମେ କହନ୍ତି ରିପ୍ରଡକ୍ସନ୍ ବେସିକାଲି କହନ୍ତି, ଯେଉଁଟା ମୁଁ ଆଗକୁ ବୁଝେଇ ବି ଦେବି ତୁମମାନଙ୍କୁ। ତ ବେସିକାଲି ଚାପ୍ଟର କ'ଣ ଦେଖିବା? ତ ଡିଫରେଣ୍ଟ ଟାଇପ୍ ଅଫ୍ ରିପ୍ରଡକ୍ସନ୍, ସମସ୍ତେ କେମିତି ନିଜ ନିଜ ୱେରେ ରିପ୍ରଡ୍ୟୁସ୍ କରିଥାନ୍ତି, ତାକୁ ବେସିକାଲି ଆମେ ସେ ଚାପ୍ଟରରେ କମ୍ପ୍ଲିଟ୍ କରିବା। ତ ଚାଲ ଚାପ୍ଟର ଷ୍ଟାର୍ଟ କରିବା। ଦେଖ, ଯେତେବେଳେ ବି ଆମେ ଗୋଟେ ଅର୍ଗାନିଜିମ୍ର ଲାଇଫ୍ ଅଛି ବୋଲି କହୁଛନ୍ତି, ସେ ତ କେବେ ନା କେବେ ଗୋଟେ ଜନ୍ମ ହେଇଥିବ, ତ କେବେ ନା କେବେ ଗୋଟେ ତାର ଡେଥ୍ ବି ହେବ। ଠିକ୍ ସିମ୍ପଲ୍ ଜିନିଷ ଆମେ ଜାଣିଛନ୍ତି, ଗୋଟେ ଲାଇଫ୍ ଅଛି ମାନେ ସେ ତାର ଗୋଟେ ବାର୍ଥ ଥିବ ଆଣ୍ଡ ଡେଥ୍ ଥିବ, ମାନେ ଜନ୍ମ ହେଉଥିବ ଆଉ ମରୁଥିବ। ଆମେ ହ୍ୟୁମାନ୍ କେସ୍ ନେଇଯିବ। ସପୋଜ୍ ଜଣେ 2005ରେ ଜନ୍ମ ନେଇଛି, ସେ 2000 ନେଇକି 75ରେ ଡେଥ୍ ହେଇଗଲା। ସପୋଜ ମାନିନିଅ ଗୋଟେ ହ୍ୟୁମାନ୍ ଆମ କେସ୍ରେ ନେଇଯିବା, ଏମିତି ଡେଥ୍ ହେଇଗଲା ହେଲା। ତ ଏଇ ପିରିୟଡ଼ ସେ ଏଇଠି ବାର୍ଥ ନେଲା, ଏଇଠି ତାର ଡେଥ୍ ହେଲା, ଏ ମଝିରେ ଗୋଟେ ପିରିୟଡ଼ ରହିଲା ଏଇଠୁ ଏ ଯାକେ ନେଇକି। ସେମିତି କିଛି ଅର୍ଗାନିଜିମ୍ ବି ଥିବେ ଯିଏ ଜନ୍ମ ନେଲେ, କିଛି ବର୍ଷ ବଞ୍ଚିଗଲେ, କିଛି ବର୍ଷ ପରେ କିଛି ବି ଅର୍ଗାନିଜିମ୍ ଅଛନ୍ତି ଏମିତି କିଛି ମାସ ବଞ୍ଚିବେ କି କିଛି ବର୍ଷ ବଞ୍ଚିବ କି କିଛି ୱିକ୍ ବଞ୍ଚିବ, ଏମିତି ସବୁ ଟାଇମ୍ ଫ୍ରେମ୍ ଥାଏ। ତ ଏଇ ଯେଉଁ ଟାଇମ୍ ଫ୍ରେମ୍ ଆମେ କହିଲେ, ଏଇ ଟାଇମ୍ଟା କ'ଣ କହିଲେ ଆମେ ତାକୁ କହିଲେ ଲାଇଫ୍ ସ୍ପାନ୍। କ'ଣ କହିଲେ? ଲାଇଫ୍ ସ୍ପାନ୍ ମାନେ ତା ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ପିରିୟଡ଼ ରହିଲା, ଫେଜ୍ ରହିଲା, ଆମେ ଲାଇଫ୍ ସ୍ପାନ୍। ତାକୁ ଆମେ ଲେଖିବା ତ period from birth to natural death. ଆଚ୍ଛା, ନ୍ୟାଚୁରାଲ୍ ଡେଥ୍ ଏଇ ୱାର୍ଡ଼କୁ ଧ୍ୟାନ ଦିଅ। ନ୍ୟାଚୁରାଲ୍ ଡେଥ୍ କାହିଁ କୁହାଗଲା? ସପୋଜ କି ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲା, ତାକୁ ଆମେ କ'ଣ କାଉଣ୍ଟ କରିବା? ତା ଲାଇଫ୍ ସ୍ପାନ୍ ତାକୁ କାଉଣ୍ଟ କରିବାନି। କିନ୍ତୁ ଜଣେ ନ୍ୟାଚୁରାଲି ଯେବେ ଜନ୍ମ ନେଲା ଆଉ ତାଠୁ ନେଇକି ନ୍ୟାଚୁରାଲ ଯେବେ ଡେଥ୍ ହେଇଗଲା, ଏଇ ଯେଉଁ ପିରିୟଡ଼ ଫେଜ୍ଟା ଗଲା ଆମେ ନ୍ୟାଚୁରାଲ ଡେଥ୍। କିନ୍ତୁ ମୁଁ ତୁମକୁ କହିବି ଗୋଟେ ବ୍ୟାକ୍ଟେରିଆ ସେଲ୍ ଅଛି, ଏଇଟା ଗୋଟେ ବ୍ୟାକ୍ଟେରିଆ ସେଲ୍ ଅଛି ଏଠି ହେଲା, ମାନେ ଗୋଟେ ବ୍ୟାକ୍ଟେରିଆ ଇଏ କ'ଣ କଲା, ସ୍ପ୍ଲିଟ୍ କରିକି ଦୁଇଟା ବ୍ୟାକ୍ଟେରିଆ ବନିଗଲା। ଏମିତି ସ୍ପ୍ଲିଟ୍ କରିକି ଦୁଇଟା ବ୍ୟାକ୍ଟେରିଆ ବନିଗଲା। ତୁମେ ଜାଣିଥିବ, ଆଗରୁ ପଢ଼ିଥିବ bacteria reproduction, first year first ଦେଖିଥିଲେ ବ୍ୟାକ୍ଟେରିଆ କେମିତି ଗ୍ରୋ କରେ, ଦୁଇଟା ବ୍ୟାକ୍ଟେରିଆ ହେଇଗଲା। ତ ବର୍ତ୍ତମାନ ମୋତେ କୁହ, ଏଇ ଯେଉଁ ପ୍ୟାରେଣ୍ଟ ବ୍ୟାକ୍ଟେରିଆ ଥିଲା, ଏ ତ ଡଟର ବ୍ୟାକ୍ଟେରିଆ ବନିଗଲେ, ଯେଉଁ ପ୍ୟାରେଣ୍ଟ ବ୍ୟାକ୍ଟେରିଆ ଥିଲା ଏ କୁଆଡ଼େ ଗଲା? ୟାର ଡେଥ୍ ହେଇଗଲା କି? ଆମେ ଏଠି ଡେଥ୍ ୱାର୍ଡ଼କୁ ଲଗେଇ ପାରିବା ନାହିଁ। କାହିଁକି ଲଗେଇ ପାରିବାନି? କାହିଁକି ନା ଏ ଯେଉଁ ଟେକ୍ନିକାଲ ଦେଖିବା ପାଇଁ ଗଲେ ପ୍ୟାରେଣ୍ଟ ବ୍ୟାକ୍ଟେରିଆ ତ ଡେଥ୍ ହେଇଯାଇଛି, ହେଇନି, ସେ ଦୁଇଟାରେ ବନିଯାଇଛି, ତାହେଲେ ଦୁଇଟା ଡଟର ସେଲ୍ରେ ବନିଯାଇଛି। ତେଣୁ ଇଏ ଆମର ବ୍ୟାକ୍ଟେରିଆକୁ ଆମେ ଡେଥ୍ ଲଗେଇ ପାରିବା। ତାହେଲେ ଏଇଠି ଆମେ କହିପାରିବା କି ସିଙ୍ଗିଲ୍ ସେଲ୍ ଯେଉଁ ଅର୍ଗାନିଜିମ୍ ରହିଲେ, ଯେଉଁ ବି ଅର୍ଗାନିଜିମ୍ ରହିଲେ, ତାଙ୍କୁ ଆମେ କ'ଣ କରିବା? ନୋ ନ୍ୟାଚୁରାଲ ଡେଥ୍ କହିପାରିବା। ତାଙ୍କର ନ୍ୟାଚୁରାଲ ଡେଥ୍ ନାହିଁ ବୋଲି କହିପାରିବା ଆମେ। ହଁ, ଆମେ ତାକୁ କିଛି ବି ଆପ୍ଲାଏ କରିକି ତାକୁ ମାରିଦେଇପାରିବା, ସେ ଅଲଗା କଥା। ବଟ୍ ଦେଖିବା ପାଇଁ ଗଲେ କିଛି ପ୍ୟାରେଣ୍ଟ ଥିଲେ ଡେଥ୍ ହେଉଛି ନା, ସେକେଣ୍ଡ ସେ ଅଲରେଡ଼ି ଦୁଇଟାରେ ବନିଗଲା। ସପୋଜ ଆମ ହ୍ୟୁମାନ୍ କେସ୍ ଦେଖିଯାଉ, ମୁଁ କ'ଣ କରନ୍ତି, ମୁଁ ଏମିତି ଦୁଇଟା ସ୍ପ୍ଲିଟ୍ ହେଇଯାନ୍ତି, ଅଭିଷେକ ସାର୍ କ'ଣ କରନ୍ତି, ଦୁଇଟା ଅଭିଷେକ ସାର୍ ବନିଯାଆନ୍ତେ। ତାହେଲେ ମୋର କ'ଣ ନ୍ୟାଚୁରାଲ ଡେଥ୍ ହେଇଗଲା ନା? ତାହେଲେ ମୋର ନ୍ୟାଚୁରାଲ ଡେଥ୍ ହେଲା ନାହିଁ, କାହିଁକିନା ମୁଁ ଅଲରେଡ଼ି ଦୁଇଟା ବନିଗଲି। ଯେମିତି ଦେଖିଥିବ ଆଗର ଯେଉଁ ହିଷ୍ଟ୍ରି ପଢ଼ିଥିବ, ଅନଙ୍ଗ ଦେବ, ଦ୍ୱିତୀୟ ଅନଙ୍ଗ ଦେବ, ତୃତୀୟ ଅନଙ୍ଗ ଦେବ ଥାନ୍ତେ ନା, ଏମିତି ଅଭିଷେକ, ଦ୍ୱିତୀୟ ଅଭିଷେକ ସାର୍, ତୃତୀୟ ଅଭିଷେକ ସାର୍ ଏମିତି ବନି ଯାଇଥାନ୍ତେ। ତାହେଲେ ଯେଉଁ ମେନ୍ ଅଭିଷେକ ସାର୍ ତାହେଲେ ତାଙ୍କର କ'ଣ ଡେଥ୍ ହେଇଗଲା? ହେଇନଥାନ୍ତା। ତାହେଲେ ବ୍ୟାକ୍ଟେରିଆ କେସ୍ରେ, ଆମ କେସ୍ରେ ଇମ୍ପ୍ଲିମେଣ୍ଟ ହେବନି, ଯେଉଁ ଲୋ ଅର୍ଗାନିଜିମ୍ କେସ୍ରେ, ଓକେ, ଯେଉଁ ସିଙ୍ଗଲ ସେଲ୍ ଅର୍ଗାନିଜିମ୍, ଏତିକି ଆମେ ଜାଣିଗଲେ। ତ ଯେକୌଣସି ଅର୍ଗାନିଜିମ୍ ଅଛି ତାକୁ ସଷ୍ଟେନ୍ କରିବାର ଅଛି, ମାନେ ଯେଉଁ ଦୁନିଆରେ ବଞ୍ଚିକି ରହିବାର ଅଛି, ସେ କେମିତି ବଞ୍ଚିବ ନା ତା ଯେଉଁ ଫ୍ୟାମିଲିକୁ ବଡ଼ କରିବ, ତାର ବଂଶକୁ ସେ ବଡ଼ କରିବ, ତାର ଚାଇଲ୍ଡ ଆଣିବ, ତାର ନାତି ନାତି ସବୁ ସେ ବନେଇବ। ବନେଇବ କି ନାହିଁ? ବନେଇଲେ ତ ଯାଇକି ତାର କ'ଣ ବଂଶ ବଢ଼ିବ, ଧୀରେ ଧୀରେ ବଢ଼ିବ। ଏଇ ଯେଉଁ ପ୍ରୋସେସଟା ହେଲା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସବୁଦିନ ଚାଲି ଆସିଛି। ସପୋଜ ଗୋଟେ ଅର୍ଗାନିଜିମ୍ ଅଛି, ସେ ତାର ବଂଶ ହିଁ ବଢ଼େଇବନି, ରିପ୍ରଡକ୍ସନ୍ ହିଁ କରିବନି। ଏଇ ଯେଉଁ ପ୍ରୋସେସଟା ଗୋଟା କ'ଣ କହିଲେ ଆମେ? ରିପ୍ରଡକ୍ସନ୍। ମାନେ ଗୋଟେ ଅର୍ଗାନିଜିମ୍ ଅଛି, ସେ ତାର ପରେ ଆଉ ଅର୍ଗାନିଜିମ୍ ଆଣିବାକୁ କହିଲେ ଆମେ ରିପ୍ରଡକ୍ସନ୍। ମାନେ ତାପରି ସେ ଆଉ ଯେତେବେଳେ ଅର୍ଗାନିଜିମ୍ ବନଉଛି, ତାହେଲେ ଆମେ କହିଲେ ରିପ୍ରଡକ୍ସନ୍। ଏମିତି ତ ନାଇଁ କି ହାତୀ ଗୋଟେ ପିମ୍ପୁଡ଼ି ଜନ୍ମ କରିବ, ଏମିତି ତ ହେବନି। ତେଣୁ ତା ସେମ୍ ଟାଇପ୍ର ଯେତେବେଳେ ସେ କପି ବନଉଛି, ତାକୁ ଆମେ କହିଲେ ରିପ୍ରଡକ୍ସନ୍। ଯଦି ଗୋଟେ ଅର୍ଗାନିଜିମ୍ ରିପ୍ରଡକ୍ସନ୍ କରୁନି, ତାମାନେ ସେ ଦୁନିଆରୁ ଏକ୍ସଟିଙ୍କ୍ଟ ହେଇଯିବ। ଆମେ ଦେଖିଥିବ ଏବେ ଯେତେ ସବୁ ଏକ୍ସଟିଙ୍କ୍ଟ ଆନିମଲ୍ ଅଛନ୍ତି, ସେସବୁ ଆନିମଲ୍ ଏକ୍ସଟିଙ୍କ୍ଟ କାହିଁକି ହେଇଯାଉଛନ୍ତି? କାରଣ ତାଙ୍କ ପାଇଁ ଏନଭାରମେଣ୍ଟ ସୁଇଟେବଲ୍ ହେଉନି। ଆଣ୍ଡ ଆଉ ଗୋଟେ କଥା ହେଲା କ'ଣ, ଏନଭାରମେଣ୍ଟ ସୁଇଟେବଲ୍ ହେଉନି, ରିପ୍ରଡକ୍ସନ୍ ଠିକ୍ସେ କରିପାରୁନାହାନ୍ତି, ତା ପାଇଁ ତାଙ୍କ କ'ଣ ଫ୍ୟାମିଲି ଏକ୍ସଟିଙ୍କ୍ଟ ହେଇଯାଉଛି। ଆମେ ମୋଟାମୋଟି ଆମେ ଦେଖିବା ପାଇଁ ପାଇଲେ କି ରିପ୍ରଡକ୍ସନ୍ ହେଲା ମେନ୍ ଜିନିଷ ଦୁନିଆରେ ସଷ୍ଟେନ୍ କରିବା ପାଇଁ।
ତାହେଲେ ରିପ୍ରଡକ୍ସନ୍ ମାନେ କ'ଣ ଜାଣିଲେ ଆମେ? ଅଲରେଡ଼ି ମୁଁ କହିଥିଲି, ଯେଉଁ ମୁଁ ଅଲରେଡ଼ି ଗୋଟେ ଚାପ୍ଟର ପଢ଼େଇଥିଲି, ମନେ ପକେଇଲ, ଆମର ହ୍ୟୁମାନ୍ ରିପ୍ରଡକ୍ସନ୍ ପଢ଼େଇଥିଲି ମୁଁ। ସେଠି ବି ତ ଅଲରେଡ଼ି ତୁମକୁ କହିଦେଇଥିଲି ଡିଟେଲ୍ ରିପ୍ରଡକ୍ସନ୍ ମାନେ କ'ଣ କହିଦେଇଥିଲି। ଯେଉଁମାନେ ଦେଖିନ ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟର, ଯାଇକି କମ୍ପ୍ଲିଟ୍ ଦେଖିପାରିବ, କମ୍ପ୍ଲିଟ୍ ପ୍ଲେ ଲିଷ୍ଟ ଅଛି ସେଠି। Okay, it is a biological process an organism give rise to young one similar to itself. ମାନେ ତା ନିଜ ପରି ସିମିଲାର ଦେଖାଯାଉଥିବା ଅର୍ଗାନିଜମକୁ ଆଣିବା ପାଇଁ କହିଲେ ଆମେ ରିପ୍ରଡକ୍ସନ୍। ଓକେ, ମେ ବି ଏଇ ରିପ୍ରଡକ୍ସନ୍ ଗୋଟେ ପ୍ୟାରେଣ୍ଟ ଦରକାର ହେଇପାରେ, ନହେଲେ ଦୁଇଟା ପ୍ୟାରେଣ୍ଟ ଦରକାର ହେଇପାରେ। ମାନେ କି ଗୋଟେ ସିଙ୍ଗିଲ୍ ପ୍ୟାରେଣ୍ଟର ଦରକାର ପଡ଼ିପାରେ, ନହେଲେ ଡବଲ ପ୍ୟାରେଣ୍ଟର ଦରକାର ପଡ଼ିପାରେ। ମାନେ କ'ଣ, ଜଣେ ସିଙ୍ଗିଲ୍ ପ୍ୟାରେଣ୍ଟ ଦରକାର ପଡ଼ିପାରେ, ନହେଲେ ଡବଲ ପ୍ୟାରେଣ୍ଟ। ମାନେ ଏମିତି ଦେଖ, ବୁଝିନିଅ, ବ୍ୟାକ୍ଟେରିଆ ଏଇ କେସ୍ରେ ଆଉ କିଛି ବ୍ୟାକ୍ଟେରିଆ ଦରକାର ପଡ଼ିଲା କି? ଗୋଟେ ବ୍ୟାକ୍ଟେରିଆ ଗୋଟେ ନୂଆ ଲାଇଫ୍, ଦୁଇଟା ଲାଇଫ୍ ବନେଇଦେଲା। ତା ପାଇଁ ଆଉ କିଛି ବ୍ୟାକ୍ଟେରିଆର କିଛି ମତଲବ ନାହିଁ, ସେ ତାର ଫଟକି ଦୁଇଟା ଲାଇଫ୍ ବନେଇଦେଲା। ଏଠି ସିଙ୍ଗିଲ୍ ପ୍ୟାରେଣ୍ଟ। କିନ୍ତୁ ଯଦି ଆମେ ହ୍ୟୁମାନ୍ କେସ୍ ନେଇଯିବା, ଗୋଟେ ମେଲ୍ ଦରକାର ପଡ଼ୁଛି, ଗୋଟେ ଫିମେଲ୍ ଦରକାର ପଡ଼ୁଛି, ତାପରେ ଯାଇକି ମିଶିଲା ପରେ ତାଙ୍କର ଗୋଟେ ଅଫସ୍ପ୍ରିଙ୍ଗ ଆସୁଛି, ଗୋଟେ ନୂଆ ଲାଇଫ୍ ବନାଉଛନ୍ତି। ନୂଆ ଲାଇଫ୍ ବନେଇବା ପାଇଁ ସେଠି ଦୁଇଟା ପ୍ୟାରେଣ୍ଟ ଦରକାର ପଡ଼ିଲା। ତ ଆମେ ଏମିତି କହିପାରିବା, ଏଇ ଯେଉଁ ଦୁଇଟା ପ୍ୟାରେଣ୍ଟ ଯେଉଁଠି ଦରକାର ପଡ଼ୁଛି, ତାକୁ ଆମେ କ'ଣ କହିଲେ? ସେକ୍ସୁଆଲ ରିପ୍ରଡକ୍ସନ୍। ସେକ୍ସୁଆଲ ରିପ୍ରଡକ୍ସନ୍ କହିଦେଲେ ଆମେ। ଓକେ, କିନ୍ତୁ ଯେଉଁଠି ଆମର ସିଙ୍ଗିଲ୍ ପ୍ୟାରେଣ୍ଟ ଦରକାର ପଡ଼ିଲା, ଏଠି ଆମେ କ'ଣ କହିଲେ? ଆସେକ୍ସୁଆଲ ରିପ୍ରଡକ୍ସନ୍ କହିପାରିବା ଆମେ, କହିପାରିବା। ୟାକୁ ଆମେ କହିଲେ ଆସେକ୍ସୁଆଲ ରିପ୍ରଡକ୍ସନ୍, ୟାକୁ ଆମେ କହିଲେ ସେକ୍ସୁଆଲ ରିପ୍ରଡକ୍ସନ୍। ଦୁଇଟା କାଟାଗୋରୀ ପାଇଗଲେ ଆମେ ରିପ୍ରଡକ୍ସନ୍ର, ଦୁଇଟା ଆମେ କାଟାଗୋରୀ କରିଦେଇ ପାରିଲେ। ଯେଉଁଠି ଆମେ ସିଙ୍ଗିଲ୍ ପ୍ୟାରେଣ୍ଟ ଦରକାର ପଡ଼ୁଛି, ତାକୁ ଆମେ କହିଲେ ଆସେକ୍ସୁଆଲ ରିପ୍ରଡକ୍ସନ୍। ଆଉ ଗୋଟେ ସେ ମାର୍କ କରିଛନ୍ତି, ତେବେ ଆମେ ସେକ୍ସୁଆଲ ରିପ୍ରଡକ୍ସନ୍ କଥା କହୁଛନ୍ତି, ସେଠି ଗୋଟେ ଗେମେଟ୍ ଫର୍ମେସନ୍ ହେଉଛି, ମାନେ କିଛି ମେଲ୍ଠୁ କିଛି ଜିନିଷ ଆସୁଛି, ଫିମେଲ୍ଠୁ କିଛି ଆସୁଛି, ମିଶିଗଲା ପରେ ଯେଉଁ ଫର୍ମେସନ୍ ହେଇଗଲା ଗେମେଟ୍ କହିଦେଲେ। ତ ଏଇଠି ହେଲା ଫର୍ମେସନ୍ ଅଫ୍ ଗେମେଟ୍ ହେଉଛି କି ନାହିଁ? ଫର୍ମେସନ୍ ଅଫ୍ ଗେମେଟ୍, ହଁ ନା ନାହିଁ? କିନ୍ତୁ ଆସେକ୍ସୁଆଲ ରିପ୍ରଡକ୍ସନ୍ କିଛି ଦରକାର ହିଁ ନାହିଁ, ଗେମେଟ୍ ଫେମେଟ୍ କିଛି ଦରକାର ନାହିଁ। ତାକୁ କହୁଛୁ ଆମେ ଗେମେଟ୍ ଫର୍ମେସନ୍ ଦରକାର, ଆମେ ସେମିତି ନୂଆ ଲାଇଫ୍ ଦେଇଦେବୁ। କିଏ ଥିଲେ ମତଲବ ନାହିଁ, ନଥିଲେ ମତଲବ ନାହିଁ ଆମର। ତେଣୁ ଏଠି may or may not କ'ଣ need of gamete ଦରକାର ହେଇପାରେ, ନ ବି ହେଇପାରେ। ଆମେ ଦେଖିଥିଲେ ହ୍ୟୁମାନ୍ ରିପ୍ରଡକ୍ସନ୍ ମାନେ ପକେଇଲେ ବହୁତ କମ୍ପ୍ଲେକ୍ସ ପ୍ରୋସେସ୍ କି ନାହିଁ? ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରୋସେସ୍, ବହୁତ ହି କମ୍ପ୍ଲେକ୍ସ ପ୍ରୋସେସ୍ ଆଣ୍ଡ ବହୁତ ସ୍ଲୋ ବି ହୁଏ। ଦେଖିଥିବ, ଯେତେବେଳେ ସେକ୍ସୁଆଲ ରିପ୍ରଡକ୍ସନ୍ କଥା କହୁଛନ୍ତି, ବହୁତ ସ୍ଲୋ ବି ହଉ, ତ ଇଏ ବି ସ୍ଲୋ ବି ହେବ। କିନ୍ତୁ ଏଠି କ'ଣ ଦେଖିଛ? ଇଏ ହେଲା ଗୋଟେ ସିମ୍ପଲ୍ ପ୍ରୋସେସ୍, ସିମ୍ପଲ୍। ଗୋଟେ ବ୍ୟାକ୍ଟେରିଆ ଥିଲା, ଲେ ଫଟକି ଦୁଇଟା ବନିଗଲା, ଲେ ଦୁଇଟା ଲାଇଫ୍ ବନିଗଲା। ଏଟା ତ ଅତି ବହୁତ ସିମ୍ପଲ୍ ଆଉ ଫାଷ୍ଟ ବି ହେବ। ତେଣୁ ଇଏ ବି ହେଲା ଗୋଟେ fast process, simple and fast process. ବୁଝିପାରିଲ ତ? ଟେକ୍ନିକାଲି ଆମେ ବୁଝିଗଲେ କି ରିପ୍ରଡକ୍ସନ୍ ମାନେ କ'ଣ ଆଣ୍ଡ ରିପ୍ରଡକ୍ସନ୍। ଆଚ୍ଛା, ଯେହେତୁ ପ୍ଲାଣ୍ଟ କେସ୍ କହୁଛନ୍ତି, ଆମେ ଆଉ ଗୋଟେ ରିପ୍ରଡକ୍ସନ୍ ଶୁଣିଥିବ ତମେ, ଭେଜିଟେଟିଭ୍ ରିପ୍ରଡକ୍ସନ୍। ସେଇଟା ଅଲଗା ନା ୟା ଭିତରେ ଗୋଟେ ଅଛି? କ'ଣ ହବ ଭେଜିଟେଟିଭ୍ ରିପ୍ରଡକ୍ସନ୍? ମନେ ପକେଇଲେ, ଭେଜିଟେଟିଭ୍ ରିପ୍ରଡକ୍ସନ୍ ବେସିକାଲି ଆମେ କାହାଠି ୟୁଜ୍ କରୁ? ଯେଉଁ ୱାର୍ଡ଼ଟା ଅଛି, ତାକୁ ଆମେ ପ୍ଲାଣ୍ଟ କେସ୍ ୟୁଜ୍ କରନ୍ତି କି ଭେଜିଟେଟିଭ୍ ରିପ୍ରଡକ୍ସନ୍ ହେଉଛି ଗୋଟେ ପ୍ଲାଣ୍ଟରେ। ଗୋଟେ ପ୍ଲାଣ୍ଟ ଯେତେବେଳେ ରିପ୍ରଡକ୍ସନ୍ କରୁଛି, ସେତେବେଳେ ଅଲଗା ପ୍ଲାଣ୍ଟକୁ ସେ ଦରକାର ପଡ଼ୁନି। ଗୋଟେ ସିଙ୍ଗିଲ୍ ପ୍ଲାଣ୍ଟ ଅଛି, ସେ ଆଉ ଗୋଟେ ପ୍ଲାଣ୍ଟ ବନେଇ ଦେଉଛି। ଦେଖିଥିବ କିଛି ପତ୍ରରୁ ଗଛ ହେଇଯାଉଛି କି ସେଇ ଗଛ ସାଇଡ଼ରୁ ଆଉ ଗୋଟେ ଗଛ ବାହାରି ପଡ଼ୁଛି, ଏସବୁ ଦେଖିଥିବ ସମସ୍ତେ। ଭେଜିଟେଟିଭ୍ ରିପ୍ରଡକ୍ସନ୍, ତାହେଲେ ସେଇଟାକୁ ଆମେ କେଉଁ କାଟାଗୋରୀ ରଖିପାରିବା? ତାକୁ ଆମେ ଆସେକ୍ସୁଆଲ ଅଣ୍ଡର ରଖିପାରିବା କି ନାହିଁ? ନର୍ମାଲ ଦେଖିବା ପାଇଁ ଗଲେ ଆସେକ୍ସୁଆଲ, ସେକ୍ସୁଆଲ ଦୁଇ ପ୍ରକାର ରିପ୍ରଡକ୍ସନ୍ ଅଛି। କିନ୍ତୁ ଯେତେବେଳେ ଭେଜିଟେଟିଭ୍ ରିପ୍ରଡକ୍ସନ୍ କହୁଛନ୍ତି, ତାକୁ ଆମେ ଏଇ ଯେଉଁ ଆସେକ୍ସୁଆଲ ଅଣ୍ଡରରେ ଆମେ ତାକୁ ରଖିପାରିବା। ତ ଫିର୍ ବି ଆମେ ଯେଉଁ ଭେଜିଟେଟିଭ୍ ରିପ୍ରଡକ୍ସନ୍ଟାକୁ ଆମେ ପଢ଼ିବା ପରେ ଅଲଗା ବହୁତ ଭେଜିଟେଟିଭ୍ ରିପ୍ରଡକ୍ସନ୍ ଇଏ କିଛି ଅଲଗା ଜିନିଷ ନୁହଁ, ଇଏ କିଛି ଅଲଗା ଜିନିଷ ନାହିଁ। ୟାକୁ ଆମେ ଆସେକ୍ସୁଆଲ ରିପ୍ରଡକ୍ସନ୍ ଅଣ୍ଡରରେ ହିଁ ତାକୁ ଆମେ କାଟାଗୋରୀ କରିପାରିବା। ତ ଆମେ ତାକୁ ପଢ଼ିବା, ଠିକ୍ ଅଛି? ଓକେ, ଏଇଠି ଟିକେ ଦେଖିଲ, ଏଇଠୁ ଯେଉଁ ଗୋଟେ ଅଫସ୍ପ୍ରିଙ୍ଗ ଆସିବ, ଆସେକ୍ସୁଆଲ ସିଙ୍ଗିଲ୍ ପ୍ୟାରେଣ୍ଟ ଗୋଟେ କ'ଣ କରିବ? ଅଫସ୍ପ୍ରିଙ୍ଗ ଆଣିଲା, ମାନେ ଗୋଟେ ବ୍ୟାକ୍ଟେରିଆ ଥିଲା, ଆଉ ଗୋଟେ ବ୍ୟାକ୍ଟେରିଆ ଆଣିଲା। ତ ସେ କେମିତି ଦେଖାଯିବ? ଜେନେଟିକାଲ ସମାନ ହେବ ନା ମର୍ଫୋଲୋଜିକାଲ ସମାନ? ଦେଖିବା ପାଇଁ ସମାନ ହେବେ। ସପୋଜ ମୁଁ ଆମର ଗୋଟେ ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟର ସାଇଡ଼ରୁ ଆଉ ଗୋଟେ ପ୍ଲାଣ୍ଟ ବାହାରୁଛି। ମାନେ କ'ଣ, ଗୋଟେ ଅଛି କଦଳୀ ଗଛ ଅଛି, କଦଳୀ ଗଛ ସାଇଡ଼ରୁ ଆଉ ଗୋଟେ କଦଳୀ ଗଛ ବାହାରି ପଡ଼ୁଛି, ମାନେ ତାର ଆଉ କିଛି ଅଲଗା କଦଳୀ ଗଛ ଦରକାର ପଡ଼ୁନି ରିପ୍ରଡକ୍ସନ୍ ପାଇଁ। ସିଙ୍ଗିଲ୍ ପ୍ୟାରେଣ୍ଟ ହେଇଗଲା, ତାହେଲେ ସେ ତାର ମାନେ ପୂର୍ବ କଦଳୀ ଗଛ ସାଙ୍ଗେ ସମାନ ଦେଖିବା ପାଇଁ। ଆମେ କ'ଣ କହିପାରିବା? ମର୍ଫୋଲୋଜିକାଲ ସମାନ, ମର୍ଫୋଲୋଜିକାଲ ସିମିଲାର, ଓକେ।
ତ ମର୍ଫୋଲୋଜିକାଲ ସମାନ ହେଇଗଲା। ଜେନେଟିକାଲି ସମାନ ହେଇଥିବେ? ୟେସ୍, ଜେନେଟିକାଲି ବି ସମାନ ହେଇଥିବେ, ଜେନେଟିକାଲି ବି ସିମିଲାର ହେଇଥିବେ, ସିମିଲାର ହେଇଥିବେ। ଏଇ ଯେଉଁ ମର୍ଫୋଲୋଜିକାଲି ଜେନେଟିକାଲି ସମାନ, ୟାକୁ ଆମେ କ'ଣ କଲେ? କ୍ଲୋନ୍। କ୍ଲୋନ୍ ୱାର୍ଡଟାକୁ ଆମେ ସେଇଠି ଲଗେଇ ପାରିଲେ, ମାନେ ଜେନେଟିକାଲି ମର୍ଫୋଲୋଜିକାଲି ସିମିଲାର ହେଇଥିବେ। କିନ୍ତୁ ଆମେ ହ୍ୟୁମାନ୍ କେସ୍ କହିପାରିବା ମାନେ ମୁଁ ମର୍ଫୋଲୋଜିକାଲି ସମାନ ମୋ ପ୍ୟାରେଣ୍ଟ ସହିତ? ବିଲକୁଲ ନାହିଁ। ନା ମୋ ବାପା ମା ଯେମିତି ଦେଖିବା ପାଇଁ ମୁଁ କ'ଣ ସେମିତି ଦେଖିବା ପାଇଁ ନା। ଜେନେଟିକାଲି ସମାନ, ମୁଁ ବି ଜେନେଟିକାଲି ବାପାଙ୍କ ସାଙ୍ଗେ କି ମାଆଙ୍କ ସାଙ୍ଗେ ସମାନ ହେଇପାରିବିନି, କାହିଁକିନା ତାଙ୍କର 50%, ତାଙ୍କର 50% ଆସିଛି, ତ ସେପଟେ ବି ସମାନ ହେଇପାରିବିନି। ତାହେଲେ ଆମର ସେକ୍ସୁଆଲ ରିପ୍ରଡକ୍ସନ୍ ଆମେ କ୍ଲୋନ୍ ୱାର୍ଡ ଲଗେଇ ପାରିବା। କ୍ଲୋନ୍ ୱାର୍ଡ ଆମେ ବେସିକାଲି ଆମେ ଆସେକ୍ସୁଆଲ ରିପ୍ରଡକ୍ସନ୍ ଲଗେଇ ପାରିବା, ଯେଉଁମାନେ ମର୍ଫୋଲୋଜିକାଲି ସିମିଲାର ଥିବେ, ଜେନେଟିକାଲି ସିମିଲାର ଦେଖିବା ପାଇଁ ଥିବେ। ବୁଝିଲା ଏତିକି ସମସ୍ତଙ୍କର? ଓକେ, ଚାଲ ତାପରେ ଆମେ ଦେଖିବା ଏ ଯେଉଁ ଆସେକ୍ସୁଆଲ ରିପ୍ରଡକ୍ସନ୍ ରହିଲା, ଯେଉଁ ପ୍ଲାଣ୍ଟ ହଉ କିମ୍ବା ଆନିମଲ୍ ହଉ, ଯେଉଁମାନେ ସବୁ ଆସେକ୍ସୁଆଲ ରିପ୍ରଡକ୍ସନ୍ କରନ୍ତି, ଯେଉଁ ଅର୍ଗାନିଜିମ୍ ମାନେ, ଆମେ ତାକୁ ଫାଷ୍ଟ ଆମେ ଦେଖିବା। ବୁଝିଲା? ଓକେ, ଦେଖ, ତମେ ଯେତେବେଳେ NCERT book ଦେଖିବ, ଯେତେବେଳେ ତମେ NCERT book ଦେଖିବ, NCERT ବୁକ୍ରେ ତମକୁ ବହୁତ ସାରା ଦେଖିବାକୁ ମିଳିଯିବ କିଛି ଆନିମଲ୍ ଆଉ ସେମାନେ କେତେ ବର୍ଷ ବଞ୍ଚନ୍ତି। ଲାଇକ୍ ଯେମିତି ଏଲିଫ୍ୟାଣ୍ଟ 60ରୁ 70 ବର୍ଷ ବଞ୍ଚିବ, ଗୋଟେ ରାଇସ୍ ପ୍ଲାଣ୍ଟ ଅନଲି କିଛି ମନ୍ଥର ଟାଇମ୍ ତା ପାଖେ ଅଛି, 4ରୁ 6 ମନ୍ଥର ଟାଇମ୍ ସେ ବଞ୍ଚିବ। ବା ଗୋଟେ ଫ୍ଲାଏର ନେଇଯିବ, ଗୋଟେ ଯେଉଁ ଆମ ଫ୍ରୁଟ୍ ଫ୍ଲାଏ ହେଲା, ଏଇଗୁଡ଼ା ସବୁ କିଛି ୱିକ୍ ବଞ୍ଚିବେ ସେମାନେ, ଏମିତି ସବୁ ଅଛି। ତ ତାକୁ ତା ଚାର୍ଟ ବି ତମକୁ ଦେଖେଇ ଦେଉଛି, ତାକୁ ତମେ ଯଦି ଚାହିଁବ ନୋଟ୍ କରିନେବ। ବେସିକାଲି ଏଇ ଯେଉଁ ଏଜ୍ ଲେଖା ହେଇଛି ନା, ୟା ଭିତରେ କ୍ୱେଶ୍ଚିନ୍ ଆମକୁ ବେସିକାଲି ଦେଖିବା ପାଇଁ ମିଳିବନି। କିନ୍ତୁ ତମେ ଜାଣିଥାଅ କି ଆମର କିଛି ଲାଇଫ୍ ସ୍ପାନ୍ କଥା କହୁଥିଲେ ଆମେ ଟିକେ ପୂର୍ବରୁ, ଲାଇଫ୍ ସ୍ପାନ୍ ଅଣ୍ଡରରେ କିଏ କେତେ ବର୍ଷ ବଞ୍ଚେ, ତ ଏଇ ଭିତରେ ତମର ଗୋଟେ ଜେନେରାଲ ଆଇଡ଼ିଆ ଥାଉ ତମ ପାଖେ ଯେ କିଏ କେତେ ବର୍ଷ ଗୋଟେ ବଞ୍ଚେ। ଯେମିତି ଆମର ବାନିୟନ ଟ୍ରି ଦେଖାଅ, ବାନିୟନ ଟ୍ରି ଆମର ପାଖାପାଖି 200 ବର୍ଷ ବଞ୍ଚି ଯାଉଛି, 200 ବର୍ଷ ପ୍ଲସ୍ ବଞ୍ଚି ଯାଉଛି, ବହୁତ ବର୍ଷ ଲଙ୍ଗ ଟାଇମ୍ ବଞ୍ଚି ଯାଉଛି। ଏମିତି ସବୁ ସେମାନେ ବଞ୍ଚି ପାରନ୍ତି ବେସିକାଲି। ବୁଝିଲା? ଓକେ, ଦେଖ ଚାହିଁବ ଯଦି ତମେ ନୋଟ୍ କରିପାରିବ, କିନ୍ତୁ ୟା ଭିତରେ ବେସିକାଲି ତମର କ୍ୱେଶ୍ଚିନ୍ ଆସେନି ସେଥିରେ। ଯେତେବେଳେ ଆମେ ଆସେକ୍ସୁଆଲ ରିପ୍ରଡକ୍ସନ୍ କଥା କହୁଛନ୍ତି, ଆସେକ୍ସୁଆଲ ରିପ୍ରଡକ୍ସନ୍ ମାନେ ଆମେ କ'ଣ କ'ଣ ପଢ଼ିବା, ଆମେ କେମିତି ଆସେକ୍ସୁଆଲ ରିପ୍ରଡକ୍ସନ୍ ବେସିକାଲି ହେଇଥାଏ, ଦେଖ କେମିତି ହେଇଥାଏ। Binary fission, budding, gemmule, sporulation, fragmentation. Vegetative propagation. ଏଇସବୁ ଜିନିଷ ଆମକୁ ପଢ଼ିବା, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା। ଆସେକ୍ସୁଆଲ ରିପ୍ରଡକ୍ସନ୍ କଥା ଯେତେବେଳେ କହୁଛନ୍ତି, ତ ଏଇସବୁ ଜିନିଷ ଦେଇକି ଆମର ଆସେକ୍ସୁଆଲ ରିପ୍ରଡକ୍ସନ୍ ହେଇଥାଏ ବେସିକାଲି, ହେଲା। ବା ଗୋଟେ ଅର୍ଗାନିଜିମ୍ ଅଛି, ସେ ଏଇ ଟାଇପ୍ର ସବୁ ରିପ୍ରଡକ୍ସନ୍ କରିଥାଏ ଆସେକ୍ସୁଆଲି, ମାନେ ସିଙ୍ଗିଲ୍ ପ୍ୟାରେଣ୍ଟ ଇନଭଲଭମେଣ୍ଟରେ। ଏଇସବୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ଗୋଟେ ପରେ ଗୋଟେ। ଏବେ ଫାଷ୍ଟ ଦେଖ, ଯେଉଁଟା ଆମେ ଫିସନ୍ ଲେଖିଲେ, ବାଇନାରୀ ଫିସନ୍ ଲେଖିଲେ, ଫାଷ୍ଟ ଫିସନ୍ରୁ ଷ୍ଟାର୍ଟ କରୁ। ଫିସନ୍, ଯେତେବେଳେ ଆମେ ଫିସନ୍ କଥା କହୁଛନ୍ତି, ଫିସନ୍ ଯେତେବେଳେ କହୁଛନ୍ତି, ସେତେବେଳେ ଫିସନ୍ଟା ଏଗେନ୍ ପୁଣି ଦୁଇ ଟାଇପ୍ର। ଫିସନ୍ ମାନେ ଗୋଟେ ସେଲ୍ ଅଛି, ସେ ଡିଭାଇଡ଼ କରିଗଲା ଦୁଇଟା ସେଲ୍, that is ହେଲା ଫିସନ୍। ଦୁଇଟା ସେଲ୍ ଡିଭାଇଡ଼ ହେଇଯିବ କହିଲେ ଆମେ ଫିସନ୍ କହିଲେ। ଏ ଫିସନ୍ ପୁଣି ଫିସନ୍ ମାନେ କ'ଣ? ଦୁଇଟା ଡିଭାଇଡ଼ ହେଇଯିବ, ଦୁଇଟା ସେଲ୍ରେ ନୁହଁ, ଦୁଇଟା ଡିଭାଇଡ଼ ହେଇଯିବ ଫିସନ୍ କହିଲେ। ଏ ଫିସନ୍ଟା ଏଗେନ୍ ପୁଣି କ'ଣ କରିବ? ଦୁଇ ଟାଇପ୍ର ହେଇଥାଏ। ଆମେ ଗୋଟେ ଏ ଲେଖି ଲେଖୁଛନ୍ତି, ଆମେ ହେଲା ବାଇନାରୀ ଫିସନ୍। ଯଦି ଦୁଇଟା ଡିଭାଇଡ଼ ହେଇଯାଉଛି, ତାହେଲେ ଆମେ କହିଲେ ବାଇନାରୀ ଫିସନ୍। ବାଇନାରୀ ଫିସନ୍ ଯେଉଁଟା ଆମେ ଏଇଠି ଲେଖିଛେ ହେଲା ଫିସନ୍। କିନ୍ତୁ ଯଦି ମଲ୍ଟିପୁଲ୍ ହେଉଛି, ବହୁତ ସାରା ସେଲ୍ ହେଉଛି, ଦୁଇଟା ନ ହେଇକି ବହୁତ ସାରା ସେଲ୍ ବନିଯାଆନ୍ତା ସପୋଜ, ସେତେବେଳେ ଆମେ କ'ଣ କଲେ? ମଲ୍ଟିପୁଲ୍ ଫିସନ୍ ଲେଖିଦେବା, ମଲ୍ଟିପୁଲ୍ ଫିସନ୍। ଓକେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା, ଦୁଇଟାକୁ ପଢ଼ିବା, ବାଇନାରୀ ଫିସନ୍ ପଢ଼ିବା, ଦେନ୍ ମଲ୍ଟିପୁଲ୍ ଫିସନ୍ ପଢ଼ିବା। ଯେତେବେଳେ ବାଇନାରୀ ଫିସନ୍ କହୁଛନ୍ତି, ମାନେ ସେ ଅନଲି ଦୁଇଟା ସେଲ୍ରେ ଡିଭାଇଡ଼ ହେବ। ଯେମିତି ଆମର ହେଇଗଲା ଏମିବା, ୟୁଗ୍ଲିନା, ଏମାନେ ସବୁ କ'ଣ କରନ୍ତି? ଦୁଇଟା ସେଲ୍ରେ ଡିଭାଇଡ଼ କରନ୍ତି। ତମର କ୍ୱେଶ୍ଚିନ୍ ପଳେଇ ଆସିବ ଏମିତି ତ, ହାଉ ଗୋଟେ କ୍ୱେଶ୍ଚିନ୍ ଏଠି ନେଇଯାଅ। ତ ଏଠି କ୍ୱେଶ୍ଚିନ୍ ସପୋଜ ପଳେଇ ଆସିଲା, ହାଉ ଆମର କାହାକୁ ନେବା? Euglena, euglena divide something ଯାହା ଥିବ asexually, how divide asexually something. Question ଲମ୍ବା ଥିବ, ମୁଁ ତାକୁ ସର୍ଟ ଲେଖିବା ପାଇଁ ନେଇଗଲି ଏମିତି। ତ ସପୋଜ ଅପସନ୍ ଥିବ ଏମିତି, simple binary fission first option ଅଛି ଫିସନ୍, ସେକେଣ୍ଡ ଅପସନ୍ ଅଛି, ତା ଆନ୍ସର୍ ତ ଅବଶ୍ୟ ଜାଣି ଯାଇଛ ଯେ ବାଇନାରୀ ଫିସନ୍ ମାନେ ଏଇଟା ଠିକ୍ ହେଇଯିବ, ଠିକ୍ ହେଇଯିବ ନା। ଫାଷ୍ଟ ଅପସନ୍ ଦେଖ କ'ଣ କ'ଣ ଅଛି।
ଇଏ ହେଲା transverse binary fission and longitudinal binary fission. ବର୍ତ୍ତମାନ କୋଶ୍ଚିନ୍ କମ୍ପ୍ଲେକ୍ସ ହେଇଗଲା। ବର୍ତ୍ତମାନ ମୋତେ କୁହ କ'ଣ ଆନ୍ସର୍ ହେବ? ଆଚ୍ଛା, ଅପସନ୍ କିଛି ବି ଥାଇପାରେ ଗୋଟେ। କ'ଣ ଅପସନ୍ ହେବ ବର୍ତ୍ତମାନ ଆନ୍ସର୍ ହେବ? Oblique binary, oblique fission ବି କିଛି ବି ହେଇପାରେ, ଅପସନ୍ ଦେଇଥିବ ଏମିତି। ଏବେ ତ ତମେ ସିମ୍ପଲ୍ ବାଇନାରୀ ଫିସନ୍ ମାରିପାରିବନି। ଏଠି ଆମେ ଅନଲି ବାଇନାରୀ ଫିସନ୍ ଦେଖିଛନ୍ତି। ୟୁଗ୍ଲିନା ସାର୍ ଆପଣ ଟିକେ ପ୍ରୁଭ୍ କଲେ ବାଇନାରୀ ଫିସନ୍ ହେବ, କିନ୍ତୁ ଏତେ ସାରା ପଳେଇ ଆସିଲା। ପୁଣି ଆଉ ଟିକେ ଆମକୁ ଡିପ୍ଲି ଯିବା ପାଇଁ ପଡ଼ିବ। ତାହେଲେ ଆଉ ଟିକେ ଡିପ୍ଲି ଦେଖିବା ପାଇଁ ପଡ଼ିବ। ଦେଖ, କୋଶ୍ଚିନ୍ ତମକୁ ଏଠି ଲଙ୍ଗ ଟାଇପ୍ କୋଶ୍ଚିନ୍ ଏକ୍ସପେକ୍ଟ କରିବନି ତମେ, ଏଠି ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିବନି। ଏଠୁ ସବୁ କ'ଣ ନା short type question. Short type question କେମିତି? ଖାଲି କେବଳ ଏକ୍ଜାମ୍ପଲ୍ ବେସ୍ଡ, ମାନେ ଏଇ ଏକ୍ଜାମ୍ପଲ୍ ୟୁଗ୍ଲିନା କେମିତି ଡିଭାଇଡ଼ କରେ, ଇଏ କେମିତି ଡିଭାଇଡ଼ କରେ, ଖାଲି ଏକ୍ଜାମ୍ପଲ୍ ମନେ ରଖିବ, ଆଉ କିଛି ଏଇ ଚାପ୍ଟର କମ୍ପ୍ଲିଟ୍ ହେଇଯିବ ତମ କେବଳ ଏକ୍ଜାମ୍ପଲ୍। ଆଚ୍ଛା, ଏଇ କ୍ୱେଶ୍ଚିନ୍ ଆନ୍ସର୍ ତମେ ମୋତେ କହିବ, କିନ୍ତୁ ଆମେ ଏଇ ବାଇନାରୀ ଫିସନ୍ ପଢ଼ିଲା ପରେ କହିବ। ଦେଖ, ପଢ଼ିଲା ପରେ ତମେ ବେଶୀ ଜାଣିଦେବ କ'ଣ ହେବ। ଯେଉଁ ଆମର ବାଇନାରୀ ଫିସନ୍ କହିଲେ ଇଏ ଏଗେନ୍ ଆମେ ତିନି ଚାରି ପ୍ରକାର ଡିଭାଇଡ଼ କରିବ। କେମିତି ନା ଫାଷ୍ଟ ଏରେ ଇଏ ହେଲା କ'ଣ କରିବ ନା ଫାଷ୍ଟ ବାଇନାରୀ ଫିସନ୍ ଅଣ୍ଡର ଲେଖ ହେଲା ସିମ୍ପଲ୍ ଆମର ରହିଲା ବାଇନାରୀ ଫିସନ୍। ଯେତେବେଳେ ସିମ୍ପଲ୍ ବାଇନାରୀ ଫିସନ୍ କଥା ଆମେ କହୁଛନ୍ତି, ଇଏ କେମିତି ହେବ ନା ଆମର ଏମିବା ନେଇଯାଅ ଏକ୍ଜାମ୍ପଲ୍। କିଏ ନେଇଯାଅ? ଏମିବା। ଏମିବା ଦେଖିଥିବ, ଏମିବା କେମିତି ଆମର ବହୁତ କମନ୍ ଏକ୍ଜାମ୍ପଲ୍ ଗୋଟେ ଏମିବା। ଏମିବା ଏମିତି ଅଛି, ଇଏ କ'ଣ କରିବ? ଏଠୁ ଡିଭାଇଡ଼ କରିବ, ଆଇଦର ଏପଟୁ ଡିଭାଇଡ଼ କରିବ, ଏପଟୁ ଡିଭାଇଡ଼ କରିବ, ଏପଟୁ, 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 କେଉଁ ପଟୁ ବେଶୀ ଡିଭାଇଡ଼ କରିବ, କିନ୍ତୁ ଦୁଇଟା ହବ। କେଉଁ ପଟୁ ବେଶୀ ଡିଭାଇଡ଼ କରିବ, କିନ୍ତୁ ଦୁଇଟା ବନିଗଲା। That is ହେଲା ଆମର କ'ଣ? ସିମ୍ପଲ୍ ବାଇନାରୀ ଫିସନ୍। ତାପରେ ସେକେଣ୍ଡ ଜିନିଷ ଆମେ କ'ଣ ଦେଖିପାରିବା? କମ୍ପ୍ଲେକ୍ସ ନାହିଁ, କମ୍ପ୍ଲେକ୍ସ ନାହିଁ। ଏଠି କ'ଣ ଦେଖିପାରିବା ଆମେ? Transverse binary fission. Transverse binary fission କହୁଛନ୍ତି। ଦେଖ, ଇଏ ହେଲା ସିମ୍ପଲ୍, ଟ୍ରାନ୍ସଭର୍ସ କହୁଛନ୍ତି। ଟ୍ରାନ୍ସଭର୍ସ ବାଇନାରୀ ଫିସନ୍ କହୁଛନ୍ତି, କୌଣସି ଗୋଟେ ଅବଜେକ୍ଟ ଅଛି, ଧର ଏମିତି ଗୋଟେ ଅବଜେକ୍ଟ ଅଛି, ଯଦି ଆମେ ତାକୁ ଏଇଭଳିଆ କାଟିଦେଲେ, କଟ୍ କଲେ, ସେକ୍ସନ୍ ଏମିତି କାଟିଦେଲେ, that ହେଲା ଟ୍ରାନ୍ସଭର୍ସ। ଉପରୁ ତଳକୁ କେବଳ ଦୁଇଟା ବାହାରେ ଡିଭାଇଡ଼ ହେଇଗଲା, ଟ୍ରାନ୍ସଭର୍ସ। ତ ଏକ୍ଜାମ୍ପଲ୍ କ'ଣ ହେଇଯିବ ପିଲେ? ପାରାମେସିୟମ୍ ହେଲା। ତ ପାରାମେସିୟମ୍ ଏଇ ଟାଇପ୍ର ଗୋଟେ ଅର୍ଗାନିଜିମ୍ ଥାଏ ନା ନାହିଁ? ଚପଲ ଲାଇକ୍ ଅର୍ଗାନିଜିମ୍, ଏମିତି ଏମିତି ସିଲିଆ ଥିବ ତା ଚାରିପଟେ, ଏମିତି ଟାଇପ୍ର। ଇଏ ଯେତେବେଳେ ଏମିତି ଡିଭାଇଡ଼ କରାଗଲା, that is ହେଲା କ'ଣ ଆମର ପାରାମେସିୟମ୍। ଏକ୍ଜାମ୍ପଲ୍ ମନେ ରଖ, ଏକ୍ଜାମ୍ପଲ୍ ଖାଲି ମନେ ରଖ। ତାପରେ ଲେଖ ଟ୍ରିପଲ୍ I ହେଲା ଲଙ୍ଗିଚୁଡ଼ିନାଲ ବାଇନାରୀ ଫିସନ୍। ଯେତେବେଳେ ଲଙ୍ଗିଚୁଡ଼ିନାଲ ବାଇନାରୀ ଫିସନ୍ କହୁଛନ୍ତି, ସେ କେମିତି ଡିଭାଇଡ଼ କରିବ? ଦେଖ, ଏଇ ଟାଇପ୍ର ଡିଭାଇଡ଼ କରିବ। ଯଦି ଏମିତି ଟାଇପ୍ର ଅଛି, ସେ ଏଇ ଟାଇପ୍ର ଡିଭାଇଡ଼ କରିବ, ଲଙ୍ଗିଚୁଡ଼ିନାଲ ଡିଭାଇଡ଼ କରିବ, ଏମିତି ଲଙ୍ଗିଚୁଡ଼ିନାଲ ନା। ଏଇଠି ଆମର ପଳେଇ ଆସିବ ଆମର ଏବେ ଯେଉଁ କହିଥିଲି କ'ଣ, ୟୁଗ୍ଲିନା। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ମନେ ରଖ, ଜମା କ୍ଲିୟର? ଓକେ, ତାପରେ ଆଉ ଗୋଟେ ମନେ ରଖ ପିଲେ, ଆଣ୍ଡ ଆମର ବାଇନାରୀ ଫିସନ୍ ଅଣ୍ଡର ଆସିଯିବ oblique binary fission. Example କ'ଣ? ୟାର ଏକ୍ଜାମ୍ପଲ୍ କ'ଣ? ସେରାଟିୟମ୍। ଓକେ, ସେରାଟିୟମ୍। ତ ଅଲରେଡ଼ି ତମେ ଏକ୍ଜାମ୍ପଲ୍ ମନେ ରଖ। ଦେଖ, ଆମେ ଯଦି ଫିସନ୍ କଥା କହୁଛନ୍ତି, ଆଇଦର ସେ ଦୁଇଟା ପାର୍ଟରେ ଡିଭାଇଡ଼ କରିଯାଉଛି। ଗୋଟେ ହେଲା କ'ଣ ଆମର ବାଇନାରୀ ଫିସନ୍ ବା ମଲ୍ଟିପୁଲ୍, ମାନେ ଦୁଇଟାରେ ଡିଭାଇଡ଼ ହେଉଛି, ନହେଲେ ମଲ୍ଟିପୁଲ୍ ସଂଖ୍ୟା ଡିଭାଇଡ଼ ହେଉଛି। ଯେତେବେଳେ ଦୁଇଟା ଡିଭାଇଡ଼ ହେଉଛି, ସେ ଏଗେନ୍ ଚାରି ପ୍ରକାର ଡିଭାଇଡ଼ କରୁଛି। ଦେଖ, ସିମ୍ପଲ୍, ଯଦି ସିମ୍ପଲ୍ କେଉଁ ବି ସାଇଡ଼୍ ଯଦି ଡିଭାଇଡ଼ କରିଯାଉଛି, ଏମିତି ଦୁଇଟା ବନିଯାଉଛି, that is ସେତେବେଳେ ଆମେ କହୁଛନ୍ତି କ'ଣ? ସେତେବେଳେ କହୁଛନ୍ତି ଆମେ ସିମ୍ପଲ୍ ବାଇନାରୀ ଫିସନ୍। ଏକ୍ଜାମ୍ପଲ୍ ହେଇଗଲା ଆମର ଏମିବା। ଏକ୍ଜାମ୍ପଲ୍ ବେଷ୍ଟ ବେସିକାଲି ମନେ ରଖିବେ। ତାପରେ ଯଦି ଆମେ ଦେଖୁଛନ୍ତି, ଆମେ ସେ ଅନଲି ଟ୍ରାନ୍ସଭର୍ସ ଭାବେ ଡିଭାଇଡ଼ ହେଉଛି, ମାନେ ମଝିରୁ ଏମିତି ଡିଭାଇଡ଼ ହେଇଯାଉଛି, ସେତେବେଳେ ଆମେ କହୁଛନ୍ତି ଆମର ଟ୍ରାନ୍ସଭର୍ସ ବାଇନାରୀ ଫିସନ୍, ଯେମିତି ହେଲା ପାରାମେସିୟମ୍ ହେଇଗଲା। ତାପରେ ଯଦି ଲଙ୍ଗିଚୁଡ଼ିନାଲ ଡିଭାଇଡ଼ ହେଉଛି, ଏମିତି ଉପରୁ ନେଇକି ତଳକୁ ଡିଭାଇଡ଼ କରିବା ପାଇଁ ଷ୍ଟାର୍ଟ କରିଦେଉଛି, ସେତେବେଳେ ଆମେ କହିଲେ କ'ଣ? ଟ୍ରାନ୍ସଭର୍ସ। କିନ୍ତୁ ଯଦି ଅବ୍ଲିକ୍ ବାଇନାରୀ ଫିସନ୍, ଦେଖ, ଏକ୍ଜାମ୍ପଲ୍ ହେଲା ମେନ୍ ଲଙ୍ଗିଚୁଡ଼ିନାଲ। ଦେଖ, ୟୁଗ୍ଲିନା, ଟ୍ରିପ୍ନୋଜୋମା, ତାପରେ ହେଲା ଅବ୍ଲିକ୍, ଅବ୍ଲିକ୍ର ହେଲା ସେରାଟିୟମ୍। ତ ଏଇ ଟାଇପ୍ର ଏକ୍ଜାମ୍ପଲ୍ ତମେ ବେସିକାଲି ମନେ ରଖ। ତାପରେ ଯେତେବେଳେ ମଲ୍ଟିପୁଲ୍ ଫିସନ୍ କଥା କହୁଛନ୍ତି, କହିଲେ ଇଏ ଗଲା ବାଇନାରୀ ଫିସନ୍, କାହା ଗଲା? ଆମର ଅନଲି ବାଇନାରୀ ଫିସନ୍ ଗଲା। କିନ୍ତୁ ମଲ୍ଟିପୁଲ୍ ଫିସନ୍ ଦେଖ, ବର୍ତ୍ତମାନ ଯେତେବେଳେ ମଲ୍ଟିପୁଲ୍ ଫିସନ୍ କଥା କହିବା, ତାକୁ ମୁଁ ଲିଭେଇ ଦେଉଛି, ତାକୁ ଲେଖିନିଅ ତମେ। ଯଦି ଲେଖିନିଅ, ପୋଜ୍ କରି ଲେଖିନିଅ।
ଏ ଯେଉଁ ମଲ୍ଟିପୁଲ୍ ଫିସନ୍ ଅଣ୍ଡର ଲେଖିବା ବର୍ତ୍ତମାନ, ଏଇ ବି ଅଣ୍ଡର ଲେଖିବା ହେଲା। ଏ ବି ଟୁ ଷ୍ଟାର୍ଟ କରିବା। ବି ଯେଉଁ ମଲ୍ଟିପୁଲ୍ ଫିସନ୍ ଯେତେବେଳେ କହୁଛନ୍ତି ଆମେ, ମଲ୍ଟିପୁଲ୍ ଫିସନ୍ରେ କ'ଣ ହେବ ନା, ସପୋଜ୍ ଇଏ ଗୋଟେ ଅର୍ଗାନିଜିମ୍ ଅଛି, ଇଏ କ'ଣ କରିବ? ତା ଭିତରେ ବହୁତ ସାରା କ'ଣ, ସରି, ବହୁତ ସାରା ନଥିବ, ଗୋଟେ ନ୍ୟୁକ୍ଲିୟସ୍ ଥିବ, ଗୋଟେ ନ୍ୟୁକ୍ଲିୟସ୍ ଥିବ। ଇଏ ଧୀରେ ଧୀରେ ଆଗକୁ ଆଗକୁ କ'ଣ କରିବ? ଏ ଯେଉଁ ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍କୁ ଡିଭାଇଡ଼ କରିବ, ବହୁତ ସାରା ନ୍ୟୁକ୍ଲିୟସ୍ ବନେଇଦେବ, ଗୋଟେ ନ୍ୟୁକ୍ଲିୟସ୍ ବହୁତ ସାରା। ଦେଖ, ବାହାର ଲେୟାର କ'ଣ ଅଛି? ସମାନ ଅଛି, କିନ୍ତୁ ଭିତରେ ନ୍ୟୁକ୍ଲିୟସ୍ ବହୁତ ସାରା ହେଇଗଲାଣି। ନ୍ୟୁକ୍ଲିୟସ୍ କ'ଣ କରିବ? ଏଇ ନ୍ୟୁକ୍ଲିୟସ୍ ମାନେ କ'ଣ କରିବେ? ଧୀରେ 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 ତାଙ୍କ ଚାରିପଟେ ସାଇଟୋପ୍ଲାଜମ୍ ଏମିତି ବନେଇବେ। ଯେଉଁ ନ୍ୟୁକ୍ଲିୟସ୍ ଥିଲା, ନ୍ୟୁକ୍ଲିୟସ୍ ତା ନିଜ ନିଜ ଚାରିପଟେ କ'ଣ କରିବେ? ସାଇଟୋପ୍ଲାଜମ୍ ଏମିତି ସରାଉଣ୍ଡ କରିଦେବେ। ଚାରିପଟେ ସାଇଟୋପ୍ଲାଜମ୍ ସରାଉଣ୍ଡ ହେଇଗଲା। ଯେତେବେଳେ ଫେଭରେବଲ୍ କଣ୍ଡିସନ୍ ପଳେଇ ଆସିବ, ଏମାନେ ସବୁ କ'ଣ କରିବେ? ଏମିତି ବ୍ରସ୍ କରିଯିବେ। ଆଗକୁ କ'ଣ କରିବେ? ଏଇଆକୁ ଯାଇକି କ'ଣ କରିବ? ଏମିତି ବ୍ରସ୍ କରିଗଲା, ବ୍ରସ୍ କରିଗଲା। ଏସବୁ କେମିତି ଅଛନ୍ତି? ଏମିତି ସବୁ ଅଛନ୍ତି। ଏସବୁ ରିଲିଜ୍ ହେଇଯିବେ, ସବୁ ବାହାରକୁ ରିଲିଜ୍ ହେଇଯିବେ, ହେଲା। ଏସବୁ ରିଲିଜ୍ ହେଇଯିବେ। ବର୍ତ୍ତମାନ ଇଚ୍ ସମସ୍ତେ ଗୋଟେ ଗୋଟେ ନୂଆ ଲାଇଫ୍ ବନିଯିବେ। ଏ ଯେତେ ବି ସବୁ ରିଲିଜ୍ ହେଇଗଲେ, ସବୁ ନୂଆ ନୂଆ, ଏ ମଲ୍ଟିପଲ୍ ଫିସନ୍ ହେଇଗଲା, ବୁଝିଲା? ବର୍ତ୍ତମାନ ତା ଏକ୍ଜାମ୍ପଲ୍ କୁହନ୍ତୁ। ଏକ୍ଜାମ୍ପଲ୍ କ'ଣ? ତ ଏକ୍ଜାମ୍ପଲ୍ ହେଲା ଆମର ଷ୍ଟାନେରିଆ। ଗୋଟେ ଆଲଗା ଗୋଟେ, ଇଏ ଗୋଟେ ଆଲଗାଟେ ଷ୍ଟାନେରିଆ ମନେ ରଖିବ। ମଲ୍ଟିପୁଲ୍ ଫିସନ୍ର ଏକ୍ଜାମ୍ପଲ୍ ବହୁତ ଟାଇମ୍ ପଳେଇ ଆସିବ, ଷ୍ଟାନେରିଆ ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ମନେ ରଖିବ, ବଢ଼ିଆ ଏକ୍ଜାମ୍ପଲ୍ ଗୋଟେ। ଯେତେବେଳେ ଆମେ କହୁଛନ୍ତି ଏମିବା, ମୁଁ ଯେତେବେଳେ କୋଶ୍ଚିନ୍ ପଚାରିବି କି ଏମିବା କେମିତି ରିପ୍ରଡ୍ୟୁସ୍ କରିଥାଏ, ତେବେ କ'ଣ କରିବ? ସିମ୍ପଲ୍ ବାଇନାରୀ ଫିସନ୍ ଦ୍ୱାରା ରିପ୍ରଡ୍ୟୁସ୍ କରିଥାଏ ସାର୍, ଏତିକି ଆମେ ଜାଣିଛୁ, ପ୍ରିଭିୟସଲି ଜଷ୍ଟ ପଢ଼ିଲୁ ଆମେ। ବଟ୍ ଅନଫେଭରେବଲ୍ କଣ୍ଡିସନ୍ ପଳେଇ ଆସିଲା। ଅନଫେଭରେବଲ୍ ମାନେ କ'ଣ? ମାନେ ତାର ଖାଇବା ଠିକ୍ସେ ମିଳୁନି, ବାହାରେ ବହୁତ ଟେମ୍ପରେଚର୍ ବଢ଼ିଯାଇଛି, ବାହାରେ ବହୁତ କ'ଣ କୋଲ୍ଡ ହେଇଯାଇଛି, ମାନେ ଅନଫେଭରେବଲ୍, ତା ପାଇଁ ଫେଭରେବଲ୍ ସୁଇଟେବଲ୍ ନୁହେଁ ସେ ରିପ୍ରଡକ୍ସନ୍ ପାଇଁ। ସେଇ କେସ୍ରେ ସେ କ'ଣ ଏମିବା କରିବ? ଏମିବା କ'ଣ କରିବ? ଅନଫେଭରେବଲ୍ ଯେତେବେଳେ କଣ୍ଡିସନ୍ ଆସିବ, ଏଠି ହେଲା ଏକ୍ଜାମ୍ପଲ୍ 1 ଦେଖ, ଏଇଟା ଏକ୍ଜାମ୍ପଲ୍ 1। ଏକ୍ଜାମ୍ପଲ୍ 2 ଦେଖ, ଏକ୍ଜାମ୍ପଲ୍ 2 ଯେତେବେଳେ ଅନଫେଭରେବଲ୍ କଣ୍ଡିସନ୍ ଆସୁଛି, କିଏ ନା ଏମିବା। କୋଶ୍ଚିନ୍ ମାର୍କ କରିବ, ଫେଭରେବଲ୍ କଣ୍ଡିସନ୍ ସିମ୍ପଲ୍ ବାଇନାରୀ ଫିସନ୍, କିନ୍ତୁ ଅନଫେଭରେବଲ୍ କଣ୍ଡିସନରେ ସେ ମଲ୍ଟିପଲ୍ ଫିସନ୍ ଅଣ୍ଡରକୁ ପଳେଇ ଆସିଲା। ଏଇ ଏମିବା ଷ୍ଟ୍ରକ୍ଚର ସବୁ ଜାଣିଥିବ କେମିତି ଥାଏ, ଏମିତି ସିଡୋପୋଡ଼ିଆ ଥାଏ, ସିଡୋପୋଡ଼ିଆ ଥାଏ ଏମିତି ଟାଇପ୍ର। ଇଏ କ'ଣ କରିବ? ସେ ସିଡୋପୋଡ଼ିଆକୁ ରିଡ୍ୟୁସ୍ କରିଦେବ। ତା ଚାରିପଟେ ଏମିତି ଲମ୍ବି ଲମ୍ବା ହେଇଥିବ ନା, ସେ କ'ଣ ରିଡ୍ୟୁସ୍ ହେଇଯିବ, ଜାକିଦେବ। ଏକାଠି ଜାକିଲେ ସେ କେମିତି ଷ୍ଟ୍ରକ୍ଚର ବନେଇବ? ଗୋଟେ ରାଉଣ୍ଡ ସେପ୍ ବନିଯିବ। ଇଏ କ'ଣ କରିବ? ଫାଷ୍ଟ ଗୋଟେ ରାଉଣ୍ଡ ସେପ୍ ନିଜକୁ ବନେଇଦେବ, ମାନେ ସିଡୋପୋଡ଼ିଆ ସବୁ ୱିଡ୍ର କରିନେବ, ୱିଡ୍ର ଅଫ୍ ସିଡୋପୋଡ଼ିଆ। କେତେବେଳେ ସେ କରିବ? ଅନଫେଭରେବଲ୍ କଣ୍ଡିସନରେ। ତାପରେ କ'ଣ କରିବ? ଇଏ କେମିତି ଚାଲାକ, କହିବ ନା ଏତିକି ହେଲେ ମୁଁ ସର୍ଭାଇଭ୍ କେମିତି କରିବି? ବାହାରୁ ସବୁ ଆଟାକ୍ କରିଦେବେ, ବାହାରୁ ଟେମ୍ପରେଚର ବଢ଼ିଯିବ, ବାହାରେ ୱାଟର ଲେଭେଲ୍ କମିଯିବ। ତ ସେଇଟା ଆମେ କ'ଣ କରିବ? ତିନିଟା ଲେୟାର ବନେଇବ ଏମିତି, ୟା ଚାରିପଟ ପାଖରେ ଏମିତି ତିନିଟା ଲେୟାର ବନେଇବ, ହେଲା। ଏମିତି ତିନିଟା ଲେୟାର ସେ ବନେଇବା ପାଇଁ ଟ୍ରାଏ କରିବ। ତିନିଟା ଏକଦମ ଷ୍ଟ୍ରଙ୍ଗ ପ୍ରୋଟେକ୍ସନ୍ କରିଦେବ। ତମକୁ ଯେତେବେଳେ ଅଧିକା ଶୀତ ଲାଗେ, ତମେ କ'ଣ କର? ତିନି ଚାରିଟା କମ୍ବଳ ଘୋଡ଼େଇ ପଡ଼ କି ଆଣିକି ଗଧ ଭଳିଆ ଶୋଇବା ପାଇଁ। ତ ସେମିତି ଇଏ ବି କ'ଣ କରିବ? ଅନଫେଭରେବଲ୍ କଣ୍ଡିସନ୍ ପଳେଇ ଆସିବ, ଇଏ ବି ତା ଚାରିପଟେ ତିନିଟା ବନେଇଦେବ। ଏଇଟା କ'ଣ କହନ୍ତି? ଏନସିଷ୍ଟମେଣ୍ଟ। ଓକେ, ଏନସିଷ୍ଟମେଣ୍ଟ ଯେଉଁ ତିନିଟା ଲେୟାର ବନେଇବାକୁ କହନ୍ତି କ'ଣ? ଏନସିଷ୍ଟମେଣ୍ଟ। ଦେଖ, ମନେ ରଖିବ ବୋଲେ କିଏ ବନଉଛି? ଏମିବା ବନଉଛି। କେତେବେଳେ ବନଉଛି? ଅନଫେଭରେବଲ୍ କଣ୍ଡିସନ୍। ଫୁଲ୍ ଲେଖିଦିଅ, ଅନଫେଭରେବଲ୍ କଣ୍ଡିସନ୍ ବୋଲି ଲେଖିଦିଅ, ନହେଲେ ପରେ କନଫ୍ୟୁଜ୍ ହେଇଯିବ। ଅନଫେଭରେବଲ୍ କଣ୍ଡିସନ୍ ଏମିବା କ'ଣ କରୁଛି? ତିନିଟା ଲେୟାର ବନଉଛି, ତାକୁ ଆମେ କହିଲେ କ'ଣ? ଏନସିଷ୍ଟମେଣ୍ଟ କହିଦେଲେ। ଏଗେନ୍ ଇଏ କ'ଣ କରିବ? ତା ଭିତରେ ନ୍ୟୁକ୍ଲିୟସ୍ ଥିଲା, ଏକ୍ଜାକ୍ଟଲି ଏଠି ଯାହା ହେଉଥିଲା ସେମ୍ ଏଠି ବି ହେବା ଷ୍ଟାର୍ଟ ହେଇଯିବ। ଏ ତିନି ଲେୟାର ଯେଉଁ ଅଛି, ଏଇ ତିନି ଲେୟାରରେ ସେ ନ୍ୟୁକ୍ଲିୟସ୍ କ'ଣ କରିବ? ବର୍ତ୍ତମାନ ଡିଭାଇଡ଼ କରିବା ଷ୍ଟାର୍ଟ କରିବ। ନ୍ୟୁକ୍ଲିୟସ୍ ଡିଭାଇଡ଼ କରିକି ତା ଚାରିପଟେ କ'ଣ ହେବ? ସାଇଟୋପ୍ଲାଜମ ଏମିତି ସବୁ ସରାଉଣ୍ଡିଂ ସାଇଟୋପ୍ଲାଜମ ସବୁ କ'ଣ କରିବ? ଚାରିପଟେ କଭର କରିବା ଷ୍ଟାର୍ଟ କରିଦେବେ, ହେଲା। ତାପରେ ଯେତେବେଳେ ଫେଭରେବଲ୍ କଣ୍ଡିସନ୍ ପଳେଇ ଆସିବ, ଏଇ ଯେଉଁ ଫେଭରେବଲ୍ କଣ୍ଡିସନ୍ ମାନେ କ'ଣ? ଯେତେବେଳେ ବାହାର ଏନଭାରମେଣ୍ଟ ଠିକ୍ଠାକ୍ ହେଇଯିବ, ସେତେବେଳେ ସେ କ'ଣ କରିବେ? ଏଇଠି ସବୁ ରିଲିଜ୍ ହେବେ। ଏଇଠି ଯେମିତି ରିଲିଜ୍ ହେଇଥିଲେ, ଏକ୍ଜାକ୍ଟଲି ଏଇଠି ସବୁ ରିଲିଜ୍ ହେଇଯିବେ। ଏଇଟା କ'ଣ କହନ୍ତି? ଡଟର ଏମୋଇବା। କ'ଣ କହନ୍ତି? Daughter amoeba. Daughter, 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 daughter ମାନେ କ'ଣ? ଝିଅ। ମାନେ ତାଙ୍କ ଯୋଉ ଛୋଟ ଛୋଟ ସବୁ ଆମେ କହନ୍ତି ଝିଅ କହନ୍ତି ନାଇଁ, ଡଟର କହନ୍ତି। ତ ତାଙ୍କ ଯେଉଁ ଚାଇଲ୍ଡ ହେଲା ଡଟର ଏମୋଇବା କହିଲେ। ଏ ଯେଉଁ ଡଟର ଏମୋଇବା ସବୁ ରହିଲେ, ଏସବୁ କ'ଣ ହେଇଯିବ? ଯେତେବେଳେ ଫେଭରେବଲ୍ କଣ୍ଡିସନ୍ ଆସିବ, ସେସବୁ ରିଲିଜ୍ ହେଇକି ବାହାରକୁ ପଳେଇବେ। ଓକେ, ୟାକୁ କହନ୍ତି ଏମୋଇବୁଲା। ଏଇ ଯେଉଁ କଣ୍ଡିସନ୍ ଆସିଲା, ଏମାନେ ସବୁ କହନ୍ତି ଏମୋଇବୁଲା ବା ଡଟର ଏମୋଇବା କହନ୍ତି, ଡଟର ଏମୋଇବା କହନ୍ତି କିମ୍ବା ଏମୋଇବୁଲା କହନ୍ତି। ଯେଉଁ ଟୋଟାଲ ଯେଉଁ ପ୍ରୋସେସ୍ ରହିଲା, ୟାକୁ କହନ୍ତି ଆମର ସ୍ପୋରୁଲେସନ୍। ସ୍ପୋରୁଲେସନ୍ ଆମର ଅଲଗା ଲେଖିଥିଲେ ଏଇଠି, ସ୍ପୋରୁଲେସନ୍ ପଢ଼ିବା ସେତେବେଳେ।
କିନ୍ତୁ ଅନଫେଭରେବଲ୍ କଣ୍ଡିସନ୍ ଟାଇମ୍ରେ ଏମିବା କେମିତି ରିପ୍ରଡ୍ୟୁସ୍ କରିଥାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପିଲାଙ୍କୁ କନଫ୍ୟୁଜ୍ କରିବା ପାଇଁ କ୍ୱେଶ୍ଚିନ୍ ଆସିଥାଇ ପାରିବା, ତ ଧ୍ୟାନ ଦିଅ, ବୁଝିପାରିଲ? Fission, binary fission, multiple fission, multiple fission ଦେଖିଲେ, ବାଇନାରୀ ଫିସନ୍ ପୂର୍ବରୁ ଆମେ ଦେଖିଥିଲେ। ବୁଝିଲେ ଏତିକି ସମସ୍ତଙ୍କୁ କ୍ଲିୟର? ତାପରେ ଦେଖ, ତାପରେ ଦେଖିବା ଆମର କ'ଣ ଦେଖିବା? ବଡ଼ିଂ। ବଡ଼ିଂ ଦେଖିବା, ବଡ଼ିଂ ହେଲା। ଦେଖ, ଓକେ, ତାହେଲେ ବଡ଼ିଂ କଥା କହୁଛନ୍ତି ଆମେ। ବଡ଼ିଂ ପିଲେ କ'ଣ? ବଡ଼ିଂ ମାନେ କ'ଣ? ଗୋଟେ ବଡ଼ ବାହାରିବା, କିଛି ଗୋଟେ ଅର୍ଗାନିଜିମ୍ ଅଛି, ତା ସାଇଡ଼୍ରୁ ଗୋଟେ ବଡ଼ ବାହାରି ପାରିବ, ଏକ୍ସଟ୍ରା ଗୋଟେ ଏମିତି ଯିବ, ତା ବଡ଼ିରୁ ଗୋଟେ ପାର୍ଟ ବାହାରିଯିବ, ସେ ଗୋଟେ ନୂଆ ଲାଇଫ୍ ହେଇଯିବ। ସପୋଜ ଇମାଜିନ୍ କର, ଆମର କ'ଣ ହୁଅନ୍ତା, ଆମ ଏଇଠୁ ସାଇଡ଼୍ରୁ ଗୋଟେ କେଉଁ ବି ପ୍ଲେସ୍ ଆମ ବଡ଼ିରୁ କ'ଣ ହୁଅନ୍ତା, ଏଇଠୁ ଆଉ ଗୋଟେ ନୂଆ ବେବି ଫର୍ମେସନ୍ ହେଇଯାନ୍ତା, ଏଇଠୁ ସାଇଡ଼୍ରୁ ଗୋଟେ ମସଲ୍ ଫସଲ୍ ହେଇକି ବେବି ଫର୍ମେସନ୍ ହେଇଯାନ୍ତା, କିଛି ଦିନ ପରେ ଇଏ ଆମ ବଡ଼ିରୁ ଡିଟାଚ୍ ହେଇଯାନ୍ତା, ଆଣ୍ଡ ସେ ଗୋଟେ ନୂଆ ଲାଇଫ୍ ବନେଇ ଦିଅନ୍ତା। ସେତେବେଳେ ଆମେ କ'ଣ କହନ୍ତେ? ବଡ଼ିଂ ହେଇଯାଉଛି। ଏକ୍ଜାକ୍ଟଲି ଏଇଟା କାହାର କିଛି ଦେଖାଯାଏ? କିଛି ପ୍ଲାଣ୍ଟ ଆଉ କିଛି ଅର୍ଗାନିଜିମ୍ କିଛି ଦେଖାଯାଏ? ଆମକୁ କିଛି ଦେଖାଯାଏ? ଏମିତି ଦେଖାଯିବନି ଏମିତି ହେଲା। ଦେଖ, ଏଗେନ୍ ଇଏ କ'ଣ ହେଲା? ଯଦି ଏକ୍ସଟର୍ନାଲ ହେଉଛି ଇଏ, ନହେଲେ ଇଣ୍ଟରନାଲ ହେଉଛି, ଦୁଇ ପ୍ରକାର ହେଇପାରିବ ଇଏ। ମାନେ କ'ଣ? ଯଦି ଆମ ବଡ଼ିର ବାହାରେ ହେଉଛି, ମାନେ ଗୋଟେ ଅର୍ଗାନିଜିମ୍ ଅଛି, ତା ବଡ଼ିର ବାହାରେ ବନୁଛି, ତାହେଲେ ଏକ୍ସଟର୍ନାଲ। ଯଦି ଭିତରେ ବନୁଛି, ଇଣ୍ଟରନାଲ। ଇଏ ହେଲା ଏକ୍ସଟର୍ନାଲ ବଡ଼ିଂ। ସେକେଣ୍ଡ ଜିନିଷ ହେଲା ଇଣ୍ଟରନାଲ ବଡ଼ିଂ। ଏଇଟା ବହୁତ ସିମ୍ପଲ ଜିନିଷ ଗୁଡ଼ାକ, ଖାଲି ଏକ୍ଜାମ୍ପଲ ମନେ ରଖିବ, ହେଲା। ତାହେଲେ ଆମେ କହୁଛନ୍ତି ଏକ୍ସଟର୍ନାଲ ବଡ଼ିଂ। ଏକ୍ସଟର୍ନାଲ ବଡ଼ିଂ କେସ୍ରେ କ'ଣ ହବ? ହାଇଡ୍ରା ଏକ୍ଜାମ୍ପଲ ମନେ ରଖିବ ବୋଲେ hydra, and internal budding sponges ହେଲା। Example is most important. ଦେଖ, ଫାର୍ଷ୍ଟ ଦେଖ, ଏକ୍ସଟର୍ନାଲ ବଡ଼ିଂର ଗୋଟେ ଡାଇଗ୍ରାମ କରିଦେଉଛି ଏଠି ଆଇର। ଇଏ ଗୋଟେ ଆମର ହାଇଡ୍ରା ହେଇଗଲା। ହାଇଡ୍ରା କ'ଣ କରିବ? ସପୋଜ ଏଇ ଜାଗାରେ କ'ଣ କରିବ? ଏମିତି ଗୋଟେ ବେବି ହାଇଡ୍ରା ବନେଇବ। ବେବି ହାଇଡ୍ରା ମାନେ କ'ଣ? ଛୋଟ ଗୋଟେ ହାଇଡ୍ରା ବନେଇବ, ଛୋଟ ଏମିତି ହାଇଡ୍ରା ବନେଇବ। ତାପରେ ଇଏ ଯେତେବେଳେ ମାଚୁଅର ହେଇଯିବ, ଧୀରେ ଧୀରେ ମାଚୁଅର ହେବ, ଇଏ ଏଇଠୁ ଡିଟାଚ୍ କରିଯିବ, ଏଇଠୁ ଅଲଗା ହେଇକି ଇଏ ପଳେଇବ। ଇଏ ପଳେଇକି ଯାଇକି କ'ଣ ହେବ? ଲ୍ୟାଣ୍ଡରେ ପୁଣି ସର୍ଫେସରେ ଏମିତି ଲାଗିଯିବ, ଏଠି ଯାଇକି ଲାଗିଯିବ। ଯେଉଁ ଏଇ ଟାଇପ୍ର ଦେଖ, ବଡ଼ିରେ ଏକ୍ସଟ୍ରା ଯେଉଁ ପାର୍ଟ ରହିଲା, ଆକୁ କୁହନ୍ତି ଆମେ ବଡ଼ି। କିନ୍ତୁ ଇଏ କ'ଣ ରହିଲା? ବଡ଼ିର ବାହାରେ ରହିଲା। ତେଣୁ ଆସିଲା କ'ଣ ଆମର ସେତେବେଳେ କହିଲେ କି ଏକ୍ସଟର୍ନାଲ ବଡ଼ିଂ ଆମେ କହିଲେ ବାହାରେ ବନୁଛି। ବଟ୍ ଦେଖ, ଆମେ କ'ଣ କ'ଣ ପାଇପାରିବା? ଏକ୍ଜୋଜିନସ୍, ୟାକୁ କହିପାରିବା ଏଣ୍ଡୋଜିନସ୍ ନା, ଏକା କଥା। ଦେଖ, ବାହାରେ ବନିଲା ଏକ୍ଜୋଜିନସ୍ କହିଲେ, ମାନେ ଏକ୍ଜିଟ୍ ମାନେ ବାହାରେ, ଏଣ୍ଡୋ ମାନେ ଭିତରେ, ଏଣ୍ଡୋଜିନସ୍ ବନିଲା ହେଲା, ଇଣ୍ଟରନାଲ ବନିଲା। ଦେଖ, ସ୍ପଞ୍ଜେସ୍ ସେକେଣ୍ଡ ଏକ୍ଜାମ୍ପଲ ଦେଖ, ସେକେଣ୍ଡ ଏକ୍ଜାମ୍ପଲ ଦେଖ, ଆମର ରହିଲା ସେକେଣ୍ଡ ଏକ୍ଜାମ୍ପଲ ହେଲା ଇଣ୍ଟରନାଲ ବଡ଼ିଂ। ଦେଖିବା ସ୍ପଞ୍ଜେସ୍ କଥା ଦେଖିବା। ଏଇଠି ଆମର ସ୍ପଞ୍ଜେସ୍ ଦେଖାଯାଏ। ଏ ଯେଉଁ ସ୍ପଞ୍ଜେସ୍ ଦେଖାଯାଏ, ୟା ଭିତରେ କ'ଣ ହବ? କ'ଣ ହବ? ଗେମ୍ୟୁଲ ଗୋଟେ ଫର୍ମେସନ୍। ଗେମ୍ୟୁଲ କ'ଣ ନା, ୟା ଭିତରେ ଦେଖ, ୟା ଭିତରେ ଏମିତି ଗୋଟେ ଫର୍ମେସନ୍ ହବ, ଗୋଟେ ଏମିତି ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ବନିବ ୟା ଭିତରେ, ବଡି ଭିତରେ। ଯେତେବେଳେ ଅନଫେଭରେବଲ୍ କଣ୍ଡିସନ୍ ଆସିବ, ଏଇ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ବାହାରକୁ ପଳେଇବ। ଦେଖ, ଏଇଟା କ'ଣ? ଗେମ୍ୟୁଲ ମାନେ କ'ଣ? ଏମିତି ଦୁଇ ଲେୟାର ଗୋଟେ ବନିବ, ଷ୍ଟ୍ରକ୍ଚର ଗୋଟେ ବନିବ, ଏମିତି ଦୁଇଟା ଲେୟାର, ଦୁଇଟା ଲେୟାର ବନିଥିବ ଏ ବେସିକାଲି ହେଲା। ଦେଖ, ୟା ଭିତରେ ସବୁ ସେଲ୍ ଥିବ ଏମିତି। ଏଇ ଯେଉଁ ସେଲ୍ଟା କ'ଣ? ଟୋଟିପୋଟେନ୍ସି ସେଲ୍। ମାନେ କ'ଣ? ଇଏ ଗୋଟେ ଗୋଟେ ସେଲ୍ ହିଁ ଟୋଟାଲ ଅର୍ଗାନିଜିମକୁ ଜନ୍ମ ଦେଇପାରିବେ ହେଲା। ତାଙ୍କ ପାଖରେ ସବୁ କାପାସିଟି ଥିବ, ସବୁ ଇନଫର୍ମେସନ୍ ଆମ ପାଖରେ ଷ୍ଟୋର ହେଇକି ଥିବ ଏ ସେଲ୍ ଭିତରେ। ଏଇ ଯେଉଁ ସେଲ୍ ରହିଲା, ଆକୁ ଆମେ କ'ଣ କହନ୍ତି? ଗେମ୍ୟୁଲ। ଦେଖ, ଏଇ ଯେଉଁ ଟୋଟାଲ, ସରି, ସେଲ୍କୁ ନୁହଁ, ଏଇ ଯେଉଁ ଟୋଟାଲ ଷ୍ଟ୍ରକ୍ଚରଟାକୁ କହିଲେ ଆମେ ଗେମ୍ୟୁଲ। ଗେମ୍ୟୁଲ ଦେଖ, ଅଲଗା ଲେଖା ହେଇଥିବ ଏଠି ଗେମ୍ୟୁଲ ହେଲା, ଗେମ୍ୟୁଲ, ଗେମ୍ୟୁଲ ହେଲା। ତ ଗେମ୍ୟୁଲ ଫର୍ମେସନ୍ କରିବ କିଏ? ଆମର ସ୍ପଞ୍ଜେସ୍। ମନେ ରଖିବ, ସ୍ପଞ୍ଜେସ୍ ଆମେ କ'ଣ କଲେ? ଇଣ୍ଟରନାଲ ବଡ଼ିଂରେ କ'ଣ ବନିଲା? ସ୍ପଞ୍ଜେସ୍। ସ୍ପଞ୍ଜେସ୍ର ଇଣ୍ଟରନାଲ ଏକ୍ଜାମ୍ପଲ ହେଲା କିଏ? ସ୍ପଞ୍ଜେସ୍। ସ୍ପଞ୍ଜେସ୍ ଭିତରେ କ'ଣ ବନେ? ଗେମ୍ୟୁଲ ବନେ। ଗେମ୍ୟୁଲ ମାନେ କ'ଣ? ଗୋଟେ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର। ତାପରେ ଯେଉଁ ସେଲ୍ ଥିବ, ସେ ସେଲ୍ ଆଗକୁ ଯାଇକି ନୂଆ ନୂଆ ଲାଇଫ୍ ବନେଇ ପାରିବେ ହେଲା। ଏଇ ଯେଉଁ ସେଲ୍ ରହିଲା, ଆକୁ କହନ୍ତି ଆର୍କିଓସାଇଟ୍ ସେଲ୍ ହେଲା। ୟାକୁ ଆର୍କିଓସାଇଟ୍ ସେଲ୍ ବି କୁହନ୍ତି। ଏଇ ଯେଉଁ ସେଲ୍, ୟା ଭିତରେ ଯେଉଁ ସେଲ୍ ରହିଲା, ଆର୍କିଓସାଇଟ୍ ସେଲ୍। ତ ମନେ ରଖ ପିଲେ, ଗେମ୍ୟୁଲ, ଗେମ୍ୟୁଲ ଭିତରେ ଯେଉଁ ସେଲ୍ ରହିଲା, ଆର୍କିଓସାଇଟ୍ ସେଲ୍ ବି ତାକୁ କହନ୍ତି। ତ ଧ୍ୟାନ ଦିଅ, ଏତିକି ଭିତରେ ତୁମକୁ କ୍ୱେଶ୍ଚିନ୍ ଆସିବ, ୟା ବାହାରୁ କୌଣସି କ୍ୱେଶ୍ଚିନ୍ ତମର ବନିବ ନାହିଁ। ହେଲା, କ୍ଲିୟର ହେଲା ଏତିକି? ବୁଝିଲା? ତାପରେ ଦେଖ, ଆମେ କ'ଣ କ'ଣ ଦେଖିଲେ? ଫିସନ୍ ଦେଖିଲେ, ବାଇନାରୀ ଫିସନ୍ ଦେଖିଲେ, ବଡ଼ିଂ ଦେଖିପାରିଲେ ଆମେ ହାଇଡ୍ରା ପାଖରେ ଏକ୍ଜାମ୍ପଲ୍। ତାପରେ ଯେତେବେଳେ ଆମେ କ'ଣ କହିଲେ, ବଡ଼ିଂରେ ପୁଣି ଆମେ ଏକ୍ସଟେଣ୍ଡେଡ୍ ପାର୍ଟ ଦେଖିଲେ କ'ଣ, ଆମେ ଗେମ୍ୟୁଲ୍ ଦେଖିଲେ, ହେଲା। ତ ଗେମ୍ୟୁଲ୍ ବି ଦେଖିଲେ ଆମେ କାହା ପାଖରେ, ଯେଉଁଟା ଇଣ୍ଟରନାଲ୍ ବଡ଼ିଂ କେସ୍ ଦେଖିଲେ, ଇଣ୍ଟରନାଲ୍ ବଡ଼ିଂରେ ଆମେ ଗେମ୍ୟୁଲ୍ ଫର୍ମେସନ୍ ହୁଏ। ଗେମ୍ୟୁଲ୍ ପୁଣି ଆର୍କିଓ ସାଇଟ୍ ସେଲ୍ରେ ବନିଥାଏ, ବୁଝିଲା? ଓକେ, ତାପରେ ଦେଖିବା ପିଲାମାନେ କ'ଣ, ସ୍ପରୁଲେସନ୍। ସ୍ପୋରୁଲେସନ୍ ଯେତେବେଳେ ଆମେ ସ୍ପୋରୁଲେସନ୍ କଥା କହୁଛନ୍ତି, ମାନେ କ'ଣ କରିବ, ଯେଉଁ ଆସେକ୍ସୁଆଲ କ'ଣ କରିବ, ମାନେ ସ୍ପୋର ବନେଇବେ। ସ୍ପୋର ଆସେକ୍ସୁଆଲ କଥା ପଢ଼ୁଛନ୍ତି ଆମେ, ଯେଉଁ ସ୍ପୋର ବନେଇବେ, ହେଲା। ଏଇ ସ୍ପୋର କ'ଣ କରିବ, ଆଇଦର କ'ଣ କରୁଥିବ, ମୁଭ୍ କରିପାରୁଥିବ, ନହେଲେ ମୁଭ୍ କରିପାରୁନଥିବ। ସ୍ପୋର ମାନେ ସବୁ ଛୋଟ ଛୋଟ ସବୁ ସ୍ପୋର ବନେଇବେ, ସେ ସ୍ପୋର କ'ଣ କରୁଥିବ, ମୁଭ୍ କରୁଥିବ, ନହେଲେ ମୁଭ୍ କରିପାରୁନଥିବ। ଦୁଇଟା ଜିନିଷ ହେବ। ଯଦି ମୁଭ୍ କରିପାରୁଛି ତାହେଲେ କ'ଣ ହେବ, that is ହେଲା ମୋଟାଇଲ୍। ଯଦି ଯେଉଁ ସ୍ପୋର ରହିଲା that is ହେଲା ମୋଟାଇଲ୍। ଆମେ ମୋଟାଇଲ୍ କେତେବେଳେ କହିବା? ଯେତେବେଳେ ସେ ମୁଭ୍ କରିପାରୁଛି। ଯଦି ସେ ମୁଭ୍ କରିପାରୁନି, ନନ୍ ମୋଟାଇଲ୍। ମୋଟାଇଲ୍ ଏ ଯେଉଁ ସ୍ପୋର ରହିଲା ସେ ଦୁଇ ପ୍ରକାର ବନିପାରିବ, ଗୋଟେ ହେଲା ମୋଟାଇଲ୍ ବନିପାରିବ, ନହେଲେ ନନ୍ ମୋଟାଇଲ୍ ବନିପାରିବ। ମୋଟାଇଲ୍ କ'ଣ ଆସିବ? ୟାକୁ କହନ୍ତି ଆମର ଜୁ ସ୍ପୋର। ଯେଉଁ ମୋଟାଇଲ୍ ସ୍ପୋରକୁ କହନ୍ତି ଜୁ ସ୍ପୋର, ନନ୍ ମୋଟାଇଲ୍କୁ କହନ୍ତି ଆମର କୋନିଡ଼ିଆ। ଏଇ ୱାର୍ଡ଼ ହିଁ ମନେ ରଖିବ, ଏଇଟା ଆଉ କିଛି ନାହିଁ, ଏଇଟା କିଛି କ୍ୱେଶ୍ଚିନ୍ ଏକ୍ସଟ୍ରା ବାହାର ଆସିବ। ଇଏ ବେସିକାଲି କାଳେ ଦେଖାଯାଏ? ଆମର ଯେତେ ଆଲଗା ରହିଲେ ବା ଆଲଜି ଯେତେ ରହିଲେ ୟାଙ୍କ ପାଖେ ଦେଖାଯିବ। ଇଏ ବେସିକାଲି ଆମର ଫଞ୍ଜି ରହିଲେ, ଲୋୟର ଫଞ୍ଜି ରହିଲେ ବା ତାଙ୍କ ପାଖେ ବେସିକାଲି ଦେଖାଯାଏ, ହେଲା। କିଛି ଆଲଗା ପାଖେ ଦେଖାଯାଏ, କିଛି ଫଞ୍ଜି ପାଖେ ଦେଖାଯାଇଥାଏ ନର୍ମାଲି। କୋନିଡ଼ିଆ ବା ଜୁ ସ୍ପୋର ବା କନିଡ଼ିଆ ସ୍ପୋର, ଦୁଇ ପ୍ରକାର ସ୍ପୋର ବେସିକାଲି, ହେଲା। ଆଉ ସେଇ ଯଦି ମୋଟାଇଲ୍ କହୁଛନ୍ତି ଆମେ, ୟା ପାଖେ କ'ଣ ଥିବ? ଫ୍ଲାଜେଲା ଥିବ। ଫ୍ଲାଜେଲା ଏମିତି ଯଦି ସ୍ପୋର ଅଛି, ୟା ପାଖେ ଗୋଟେ ଫ୍ଲାଜେଲା ଥିବ, ଯେମିତି ଆପଣ ସ୍ପର୍ମ କଥା ଦେଖିଥିଲେ, ହେଲା, ଯେମିତି ଟେଲ୍ ଥିଲା ସେମିତି ଗୋଟେ ଫ୍ଲାଜେଲା ଥିବ। ନନ୍ ମୋଟାଇଲ୍ ମାନେ ବାକି ଫ୍ଲାଜେଲା ହିଁ ନଥିବ, ଏଇ ମୁଭ୍ କରିପାରିବନି, ଗୋଟେ ଜାଗାରେ ରହିବ ଫିକ୍ସ ହେଇକି, that is ହେଲା ନନ୍ ମୋଟାଇଲ୍, ବୁଝିଲା? ଏଇଠି ଏକ୍ଜାମ୍ପଲ୍ ହେଲା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ସାର୍ କହିଦିଅନ୍ତୁ କ'ଣ କ'ଣ? Ulothrix and Saprolegnia. Non motile example sir କହିଦିଅନ୍ତୁ। ୟାର ହେଲା Aspergillus and Penicillium. Okay, ମନେ ରହିବ, ମନେ ରହିବ। ସ୍ପରୁଲେସନ୍ କଥା ଆମେ କହୁଛନ୍ତି କ'ଣ, ଗୋଟେ ସ୍ପୋର ବନେଇବ, ଯେଉଁମାନେ ସ୍ପୋର ବନେଇକି ଆମର ରିପ୍ରଡକ୍ସନ୍ କରିଥାନ୍ତି। ସ୍ପୋରକୁ କେମିତି ବନେ? ଯଦି ତାର ଗୋଟେ ଟେଲ୍ ଅଛି ବା ଆମର ଗୋଟେ ଫ୍ଲାଜେଲା ଅଛି, ତାହେଲେ ଆମେ କହିଲେ ମୋଟାଇଲ୍। ମୋଟାଇଲ୍ରେ ଆମେ କ'ଣ କହିଲେ? ଜୋ ସ୍ପୋର କହିଲେ। ଯଦି ତାର ଫ୍ଲାଜେଲା ପ୍ରେଜେଣ୍ଟ ନାହିଁ ତାହେଲେ that is non motile, ଯେଉଁଟାକି ଆମର କହିଲେ ଆମର କୋନିଡ଼ିଆ ସ୍ପୋର କହିଲେ, ହେଲା। ଆଜ୍ଞା ପୁଣି କ'ଣ ଆମ ନନ୍ ମୋଟାଇଲ୍ ପୁଣି ଦେଖିଲେ ଆମେ କ'ଣ ଏକ୍ଜାମ୍ପଲ୍ ଦେଖ, ୟୁଲୋଥ୍ରିକ୍ସ, ହେଲା, ତାପରେ ସାପ୍ରୋଜିଲସ୍ ହେଇଗଲା, ଏଇସବୁ ଏକ୍ଜାମ୍ପଲ୍ ହେଇଗଲା ଆମର ନନ୍ ମୋଟାଇଲ୍ ଅଣ୍ଡର ପଳେଇ ଆସିଲା, ଯେଉଁଟା ଆମର ଜୁ ସ୍ପୋର ଅଣ୍ଡରରେ କୋନିଡ଼ିଆ ସ୍ପୋର ବୋଲେ ଆସ୍ପୋଜିଲସ୍ ବା ପେନିସିଲିୟମ୍ ହେଇଗଲା ଆମର ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ, ତା ବାହାରୁ କ୍ୱେଶ୍ଚିନ୍ ଆସିବ। ଆମେ ଜାଣିପାରିଲେ କି ସ୍ପୋର କେମିତି ବନେ ବା ସ୍ପୋର କେମିତି ବନେଇକି ହେଇଥାଏ, ହେଲା। ୟାକୁ ପିଲା ଆସେକ୍ସୁଆଲ ରିପ୍ରଡକ୍ସନ୍ ୟୁନିଟ୍ ବି କୁହାଯାଏ। ଦେଖ ସ୍ପୋର, ଏ ଯେଉଁ ସ୍ପୋରକୁ ଆସେକ୍ସୁଆଲ ରିପ୍ରଡକ୍ସନ୍ ୟୁନିଟ୍, ବେଳେବେଳେ ଏମିତି କ୍ୱେଶ୍ଚିନ୍ ପଳେଇ ଆସେ। ତ ଆସେକ୍ସୁଆଲ ରିପ୍ରଡକ୍ସନ୍ ୟୁନିଟ୍ କାହା କୁହାଯାଏ? ଆସେକ୍ସୁଆଲ ରିପ୍ରଡକ୍ସନ୍ ୟୁନିଟ୍ କାହା କୁହାଯାଏ? ସ୍ପୋରକୁ କୁହାଯାଏ ରିପ୍ରଡକ୍ସନ୍ ଆସେକ୍ସୁଆଲ ୟୁନିଟ୍ ବି ବେଳେବେଳେ କୁହାଯାଏ, ବୁଝିଲା? ତାପରେ ଜାଣିପାରିଲେ ସ୍ପୋରୁଲେସନ୍ ବି ପଳେଇଲା ଆମର। ଓକେ, ତାପରେ ଆମେ ଫ୍ରାଗମେଣ୍ଟେସନ୍ ଦେଖିବା। ଦେଖ ଫ୍ରାଗମେଣ୍ଟେସନ୍, ଫ୍ରାଗମେଣ୍ଟେସନ୍ କଥା କହୁଛନ୍ତି ମାନେ କିଛି ଜିନିଷ ଫ୍ରାଗମେଣ୍ଟରେ ବନିଛି। ଫ୍ରାଗମେଣ୍ଟ ମାନେ ଗୋଟେ ଜିନିଷ ଅଛି ଏଇଠି, ଏଇଠି ଗୋଟେ ଜିନିଷ ଅଛି, ତାକୁ କ'ଣ କରିବି, ଏଇଠୁ ମୁଁ କାଟିଦେବି, ଯଦି ଇଏ ଗୋଟେ ନୂଆ ଲାଇଫ୍ ବନେଇଦେବ ତାହେଲେ that is ହେଲା ଫ୍ରାଗମେଣ୍ଟେସନ୍। ସପୋଜ ଆମେ ଏବେ ଥାନ୍ତେ, ଆମ ଆକ୍ସିଡେଣ୍ଟ ହୁଅନ୍ତା, ଆମର ଗୋଟେ ହାତ ପଡ଼ିଯାଆନ୍ତା, ଆଉ ଏଇ ହାତ ଯାଇକି ଗୋଟେ ନୂଆ ହ୍ୟୁମାନ୍ ପୁଣି ବନେଇ ଦିଅନ୍ତା, ସେତେବେଳେ ଆମେ ଫ୍ରାଗମେଣ୍ଟେସନ୍ ଲଗେଇ ପାରିବା। ତାହେଲେ କାମଟା ହେବନି। ଲୋୟର ଅର୍ଗାନିଜିମ୍ ପାଖରେ ଦେଖାଯାଏ, କିଛି ପ୍ଲାଣ୍ଟ ଦେଖିଥିବ, ପ୍ଲାଣ୍ଟକୁ ଯଦି ତୁମେ କ'ଣ କରିବ, ତାକୁ ଆକ୍ସିଡେଣ୍ଟାଲି ସେମାନେ କ'ଣ କରିବେ, ଭାଙ୍ଗିଗଲେ ସେମାନେ ଗୋଟେ ନୂଆ ଲାଇଫ୍ ବନେଇ ପାରିବ, ହେଲା। ବା କିଛି ଆମର ଦେଖିଥିବ ଏମିବା, ଦେଖ ଏମିବା ଯଦି ଆକ୍ସିଡେଣ୍ଟାଲି କିଛି ଜାଗାରୁ ତାର ହେଇଗଲା ବା ଏମିତି କିଛି ହେଇଗଲା, ତ ଆକ୍ସିଡେଣ୍ଟାଲି ଯେଉଁଟା ହୁଏ। ଫ୍ରାଗମେଣ୍ଟେସନ୍ କ'ଣ ହୁଏ ଦେଖ, କିଛି ଜିନିଷ ଅଛି ସେ ଆକ୍ସିଡେଣ୍ଟାଲି ବ୍ରେକ୍ଡାଉନ୍ ହେଇଗଲା। ତମ ବୁକ୍ରେ ଲେଖା ହେଇଛି, ଆମର ବୁକ୍ରେ ବ୍ୟୁରୋ, ଓଡ଼ିଶା ବ୍ୟୁରୋ ବୁକ୍ ଲେଖାଯାଇଛି। ବେସିକାଲି ଏଇ ୱାର୍ଡ଼କୁ ଯେ ଆକ୍ସିଡେଣ୍ଟାଲି ବ୍ରେକ୍ ହେଇଯିବ, ସେମାନେ ଚାହୁଁନଥିବେ କିନ୍ତୁ ସେମାନେ ଦିନ ବେଳେ ବ୍ରେକ୍ ହେଇଗଲା। ବ୍ରେକ୍ ହେଲା ପରେ ସେ ଗୋଟେ ନୂଆ ଲାଇଫ୍ ବନେଇଦେବ। କିଛି ଲୋଅର ଅର୍ଗାନିଜିମ୍ ପାଖରେ ଦେଖାଯାଏ, ଯେଉଁଟା ମୁଁ ଡେଫିନେସନ୍ ଲେଖିଦେଇଛି। ଯଦି accidental breakage generate new life, ଗୋଟେ ନୂଆ ଲାଇଫ୍ ବନେଇବ। This process in lower animal and plant is known as fragmentation. Lower organism ରହିଲେ ବା ପ୍ଲାଣ୍ଟ ବା ଆନିମଲ୍ ରହିଲେ, ତାଙ୍କ ପାଖରେ ଯେତେବେଳେ ସେ ଫ୍ରାଗମେଣ୍ଟ ହେଇଯିବେ, ଦୁଇଟା ଅଲଗା ଲାଇଫ୍ ସେମାନେ ବନେଇ ପାରିବେ। ସପୋଜ ଏଇଠି ଅଛି ତିନିଟା, ତିନି ପିସ୍ ହେଇଯାନ୍ତା, ଏଇଠି ତିନି ପିସ୍ ହେଇଯାନ୍ତା, ଆଣ୍ଡ ଇଚ୍ କ'ଣ କରନ୍ତି? ନୂଆ ନୂଆ ଲାଇଫ୍ ବନେଇ ଦିଅନ୍ତି। ଇଏ ବି ନୂଆ ଲାଇଫ୍, ଇଏ ବି ନୂଆ ଲାଇଫ୍ ବନେଇ ଦିଅନ୍ତି। ସେତେବେଳେ ଆମେ କ'ଣ କହନ୍ତେ? That is ହେଲା ଫ୍ରାଗମେଣ୍ଟେସନ୍। ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ହେଇଗଲା ଆମର ଫ୍ଲାଟ୍ ୱାର୍ମ, ସ୍ପାଇରୋଗାଇରା ହେଇଗଲା ଆମର କ'ଣ ଏକ୍ଜାମ୍ପଲ୍ ହେଇଗଲା ଫ୍ରାଗମେଣ୍ଟେସନ୍ର। ବୁଝିଲା? ବହୁତ ସିମ୍ପଲ୍ ଦେଖ, ବହୁତ ସିମ୍ପଲ୍ ଚାପ୍ଟର, ଏକଦମ ସିମ୍ପଲ୍ ଭାବେ ତାକୁ ବୁଝିବା ପାଇଁ ଟ୍ରାଏ କର। ତାପରେ ନେକ୍ସଟ ଦେଖ ଭେଜିଟେଟିଭ୍ ପ୍ରୋପାଗେସନ୍। ଫ୍ରାଗମେଣ୍ଟେସନ୍ ଜାଣିପାରିଲ, ତାପରେ ଭେଜିଟେଟିଭ୍ ପ୍ରୋପାଗେସନ୍ ବହୁତ ସିମ୍ପଲ୍ ଚାପ୍ଟରଟା। ଦେଖ, ଭେଜିଟେଟିଭ୍ ରିପ୍ରଡକ୍ସନ୍ ବହୁତ ସିମ୍ପଲ୍। ଗୋଟେ ପ୍ଲାଣ୍ଟ ନେଇଯାଅ, ହେଲା। ଗୋଟେ ପ୍ଲାଣ୍ଟ ଯଦି ସେ ଅଟୋମେଟିକ୍ ରିପ୍ରଡ୍ୟୁସ୍ କରୁଛି, ତା ନିଜକୁ ନିଜେ ସେ କ'ଣ କରୁଛି, ମାନେ ଗ୍ରୋଥ୍ କରୁଛି, ଗୋଟେ ନୂଆ ପ୍ଲାଣ୍ଟ ବନଉଛି, ତାହେଲେ ଆମେ କ'ଣ କରିବା? ନ୍ୟାଚୁରାଲ୍ କହିବା। ଯଦି ଆମେ କହୁଛନ୍ତି ହ୍ୟୁମାନ୍ ଦ୍ୱାରା ହେଉଛି, ତାହେଲେ ଆର୍ଟିଫିସିଆଲ ହେଇଯିବ। ସିମ୍ପଲ୍ ଦୁଇଟା ଜିନିଷ ହେଲା କି ନାହିଁ? ଆମେ ଦୁଇଟା ଜିନିଷ କରିପାରିବା। ଭେଜିଟେଟିଭ୍ ଯେଉଁ ପ୍ରୋପାଗେସନ୍ କହିଲେ, ସେ ଆଇଦର କ'ଣ ହେଇଥିବ, ନ୍ୟାଚୁରାଲ୍ ହେଇଥିବ, ମାନେ ଆର୍ଟିଫିସିଆଲ ହେଇଥିବ। ଆର୍ଟିଫିସିଆଲ ମାନେ ମ୍ୟାନ୍ ମେଡ୍ ହେଇଥିବ। ଏ ନା ନ୍ୟାଚୁରାଲ ହେଇଥିବ, ନହେଲେ ଆର୍ଟିଫିସିଆଲ ହେଇଥିବ, ଦୁଇଟା ଜିନିଷ ଜାଣିଛନ୍ତି। ଦେଖ, ନ୍ୟାଚୁରାଲି କ'ଣ ହେଉଥିବ? ତମେ ଯେତେ ପ୍ରକାର ଜାଣିଥିବ, ଯେତେ ପ୍ରକାର କେମିତି ନା ରୁଟ୍ ଦ୍ୱାରା ହେଉଥିବ, ଷ୍ଟେମ୍ ଦ୍ୱାରା ହେଉଥିବ, ଲିଫ୍ ଦ୍ୱାରା ହେଉଥିବ। ଗୋଟେ ଗଛରୁ ଆଉ ଗୋଟେ ଗଛ କେମିତି ହୁଏ ତମେ ଦେଖିଥିବ। କିଛି ରୁଟ୍ ଦ୍ୱାରା ଆଉ ଗୋଟେ ଗଛ ବାହାରି ପଡ଼ୁଥିବ, କିଛି ଷ୍ଟେମ୍ରୁ ନେଇକି ଆମେ ଆଉ ଗୋଟେ ଗଛ ଲଗେଇ ହେଇଯାଉଥିବ, କିମ୍ବା କିଛି ଲିଫ୍ରୁ ଆଉ ଗୋଟେ ଗଛ ହେଇଯାଉଥିବ। ସବୁ ତମେ ଜାଣିଛ। ସେଇ ୱେରେ ହିଁ କ'ଣ ହୁଏ ଆମର ମେନଲି ହେବ, ନ୍ୟାଚୁରାଲି ହେବ। ତାହେଲେ ଆମେ କ'ଣ ଲେଖିପାରିବା? ଏକ ତ ହେଲା କ'ଣ ଆମର ରୁଟ୍ ଦ୍ୱାରା ହେଉଥିବ, ମାନେ କିଛି ରୁଟ୍ରୁ ନୂଆ ପ୍ଲାଣ୍ଟ ବାହାରୁଥିବ, ନହେଲେ ଷ୍ଟେମ୍ରୁ ହେଉଥିବ, କିଛି ଆମେ ଷ୍ଟେମ୍ରୁ ବନିଯାଉଥିବ, ନହେଲେ ଆଇଦର କ'ଣ ହେଇପାରିବ, ଲିଫ୍ରୁ ହେଉଥିବ, ନହେଲେ କେଉଁଥିରୁ ହେବ ଆମର କ'ଣ ପିଲେ, ବଲବିଲ୍ରୁ ହେଉଥିବ। ଏମିତି ଆମେ ଆର୍ଟିଫିସିଆଲ କ'ଣ ହେଇପାରିବ? ଆର୍ଟିଫିସିଆଲ ହେଲା କଟିଂ, ଯଦି କିଛି ଆମେ କ'ଣ କରୁଥିବା, କାଟିକି ଆଉ ଗୋଟେ ଲଗେଇ ପାରୁଥିବା। ଦେନ୍ କ'ଣ କରିପାରିବା? ଗ୍ରାଫ୍ଟିଂ କହିବାକୁ କ'ଣ କ'ଣ ସବୁ ଜିନିଷ ଗୁଡ଼ାକ ଜାଣିବା। ଗ୍ରାଫ୍ଟିଂ, ନହେଲେ ହେଉଥିବ ଲେୟାରିଂ, ଦେନ୍ ଆମର ହେଲା ମାଇକ୍ରୋ ପ୍ରୋପାଗେସନ୍ ହେଲା। ଏଇସବୁ ୱେରେ କ'ଣ ହେଉଥିବ ଆମ ଆର୍ଟିଫିସିଆଲ we, ମାନେ ଆମେ ହ୍ୟୁମାନ୍ ମ୍ୟାନ୍ ମେଡ୍ ଏଇସବୁ ୱେରେ ଆମେ କରିପାରିବା। ନ୍ୟାଚୁରାଲି ଏଇସବୁ ୱେରେ ହେଇପାରିବ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କରିକି ପଢ଼ିବା। ଫାଷ୍ଟ ଦେଖିବା କ'ଣ ଦେଖିବା। ଫାଷ୍ଟ ଆମେ ନ୍ୟାଚୁରାଲ ଷ୍ଟାର୍ଟ କରୁ, ନ୍ୟାଚୁରାଲ ରୁଟ୍ ଦ୍ୱାରା କେମିତି ହେଉଛି, ଷ୍ଟେମ୍ ଲିଫ୍ ଦ୍ୱାରା କେମିତି ହେଉଛି, ଦେନ୍ ଆର୍ଟିଫିସିଆଲକୁ ଆସିବା। ଦେଖିବା। ଓକେ, ଫାଷ୍ଟ ଦେଖିବା ଆମେ ରୁଟ୍ ଦ୍ୱାରା କେମିତି ହେଉଛି, ନ୍ୟାଚୁରାଲ ରୁଟ୍ ଦ୍ୱାରା କେମିତି ହେଉଛି। ହେଲା, ରୁଟ୍ ଦ୍ୱାରା କେମିତି ହେବ ଦେଖ। ଯେକୌଣସି ଆମର ପ୍ଲାଣ୍ଟ ନେବା, ପ୍ଲାଣ୍ଟର ରୁଟ୍କୁ ନେଇକି ଆମେ କ'ଣ ଲଗେଇଦେବା, ସେ ରୁଟ୍ ଗୋଟେ ନୂଆ ପ୍ଲାଣ୍ଟ ହେଇଯିବ। ସିମ୍ପଲ୍ that ହେଇଗଲା। କ'ଣ ରୁଟ୍ ରହୁଛି। ଏମିତି କିଛି ଏକ୍ଜାମ୍ପଲ୍ ଦେଖିକି କହିଲ, ତମେ ସମସ୍ତେ ଜାଣିଛ ସୁଇଟ୍ ପଟାଟୋ ଏକ୍ଜାମ୍ପଲ୍ ଜାଣିଥିବ। କ'ଣ ଏକ୍ଜାମ୍ପଲ୍? ସବୁବେଳେ ଏକ୍ଜାମ୍ପଲ୍ ହିଁ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ପଲ୍କୁ ଦିମାଗରେ ରଖ, ସେ ଅଟୋମେଟିକାଲି ତୁମକୁ ମନେ ପଡ଼ିଯିବ କ'ଣ ଏକ୍ଜାମ୍ପଲ୍ ହେବ। Sweet potato, dahlia plant ଦେଖିଛ ନା? ଡାଲିଆ ପ୍ଲାଣ୍ଟର କ'ଣ ଥାଏ? ଏମିତି ଦେଖିଥିବ ତଳେ ଏମିତି ତାର ସବୁ ଏମିତି, ଯେମିତି ଆମର କ'ଣ ଥାଏ, ଯେମିତି କନ୍ଦମୂଳ ଦେଖିଥିବ, ଏଇଟା ଥିଲା ସୁଇଟ୍ ପଟାଟୋ ହେଇଗଲା, କନ୍ଦମୂଳ ଆଣିଥିବ। ସେମିତି ଟାଇପ୍ର ଡାଲିଆ ସବୁ ପ୍ଲାଣ୍ଟରେ ତଳେ ଏମିତି ସବୁ ଲଗେଇଥିବ। ୟାକୁ ନେଇକି ଯେତେବେଳେ ଆମେ ଆଉ ଗୋଟେ ଜାଗାରେ ଲଗେଇ ଦେଉଛୁ, ଏଠୁ ଗୋଟେ ଆମେ କାଟିକି ନେବା, ଆଉ ଗୋଟେ ଜାଗାରେ ତାକୁ ଲଗେଇଦେବା ଏଇଟାକୁ, ଇଏ ଗୋଟେ ପୁଣି ନୂଆ ପ୍ଲାଣ୍ଟ ବନେଇଦେବ କି ନାହିଁ? ଏକ୍ଜାକ୍ଟଲି ଏଇଟା ହିଁ ହେଲା ଆମର ରୁଟ୍। ବହୁତ ସିମ୍ପଲ୍ ହଁ ନା? ଓକେ, ଏକ୍ଜାମ୍ପଲ୍ ମନେ ରଖ, ଆସ୍ପାରାଗସ୍ ଏକ୍ଜାମ୍ପଲ୍ ମାର୍କ, ତିନିଟା ଏକ୍ଜାମ୍ପଲ୍ ମନେ ରଖିଦିଅ। ତାପରେ ଦେଖିବା ରୁଟ୍ ପରେ କ'ଣ ନା ଷ୍ଟେମ୍। ଦେଖ, ଷ୍ଟେମ୍ ଦେଖ, ଯେକୌଣସି ଗୋଟେ ପ୍ଲାଣ୍ଟର ଷ୍ଟେମ୍ରୁ ଯଦି ଆମେ ପ୍ଲାଣ୍ଟ ଦେଖ, ଗୋଟେ ହେଲା ଏରିଆଲ, ମାନେ କ'ଣ ସିଧା ପ୍ଲାଣ୍ଟ ଅଛି, ଗୋଟେ ହେଲା କ'ଣ ଆମର ଗୋଟେ ତଳେ ଅଛି, ମାନେ ଏମିତି ଗ୍ରାଉଣ୍ଡ ଦେଖିଥିବ, କିଛି ପ୍ଲାଣ୍ଟ ଦେଖିଥିବ ଗ୍ରାଉଣ୍ଡ, ଏଠାରେ ଗ୍ରାଉଣ୍ଡ ଅଛି, ଏଇ ଗ୍ରାଉଣ୍ଡ ଉପରେ କିଛି ପ୍ଲାଣ୍ଟ ଏମିତି ଲମ୍ବିଥିବ, ତାର ଏଇଠୁ ସୁଲି ବାହାରିଥିବ କିନ୍ତୁ ଗ୍ରାଉଣ୍ଡରେ ସେ ଲମ୍ବିଥିବ, ଏମିତି କିଛି ପ୍ଲାଣ୍ଟ ଅଛି। ଆଉ ଏରିଆଲ ପ୍ଲାଣ୍ଟ କ'ଣ? ଏଇଟା ହେଲା ଏରିଆଲ, ମାନେ ଏମିତି ଉପରକୁ ସିଧା ସିଧା ଉଠିଛି, ସେ ହେଲା ଏରିଆଲ ହେଲା। ଇଏ ହେଲା କ'ଣ ସବ୍ ଏରିଆଲ, ମାନେ କ'ଣ ଗ୍ରାଉଣ୍ଡରେ ଅଛି। ଆଉ କିଛି ଅଛି ଅଣ୍ଡରଗ୍ରାଉଣ୍ଡ, ଅଣ୍ଡରଗ୍ରାଉଣ୍ଡ ମାନେ ତଳ କିଛି ଷ୍ଟେମ୍ ଅଛି, କିଛି ଷ୍ଟେମ୍ ଅଛି ମାଟି ଭିତରେ ଅଛି। ତାହେଲେ ତିନି ପ୍ରକାର ଜାଣିପାରିଲ, ଏରିଆଲ, ସବ୍ ଏରିଆଲ ଆଉ ହେଲା ଅଣ୍ଡରଗ୍ରାଉଣ୍ଡ ହେଲା। ଏରିଆଲ ପାର୍ଟରୁ ତ ଅଲରେଡ଼ି ଆମେ ପଢ଼ିଗଲେ କି ଏରିଆଲରୁ ଯେମିତି ନର୍ମାଲି ହେଇଯାଇଥାଏ, ସେଟା କିଛି ମତଲବ ନାହିଁ ଆମର। କିନ୍ତୁ ସବ୍ ଏରିଆଲ ରହିଲା ଆଉ ଯେଉଁ ଗ୍ରାଉଣ୍ଡ ବାଲା ପାର୍ଟ ରହିଲା, ଏଇ ଷ୍ଟେମ୍ ଦେଖିବା, ଏଇ ଷ୍ଟେମ୍ରୁ କେମିତି ହେଉଛି ଦେଖ। ଫାଷ୍ଟ ଦେଖ କ'ଣ, ଆମେ ଦୁଇଟା ଜାଣିପାରିଲେ, ଗୋଟେ ହେଲା କ'ଣ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍, ଆଉ ଗୋଟେ ହେଲା ସବ୍ ଏରିଆଲ ଷ୍ଟେମ୍, ଆଉ ଗୋଟେ ହେଲା କ'ଣ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ଦୁଇଟା ଦେଖିବା। ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ଦୁଇ ପ୍ରକାର ଆମେ ଷ୍ଟେମ୍ ଦେଖିପାରନ୍ତି ଆମେ। ସବ୍ ଏରିଆଲ ମାନେ କ'ଣ, ଯେଉଁଟା ଏବେ କହିଲି ଗ୍ରାଉଣ୍ଡ ଉପରେ ରହିବ, ଏ ଯେଉଁ ଗ୍ରାଉଣ୍ଡ ରହିଲା ଉପରେ, ଏଇଟା ହେଲା ଗ୍ରାଉଣ୍ଡ ଲେବୁଲ୍ ଉପରେ ରହିବ, ଏ ଉପରେ ଏମିତି ଏମିତି ସେ କ'ଣ କରୁଥିବ, ଉପରେ ମାରୁଥିବ। ତ ସବ୍ ଏରିଆରେ କ'ଣ କ'ଣ ଦେଖିପାରିବା ଆମେ? ପୁଣି ଏଗେନ୍ ସବ୍ ଏରିଆରେ ଅଛି ଆମର, ଦେଖ ଦେଖ ଏକ୍ଜାମ୍ପଲ୍ ଦେଖିବା ଏଠି। ଦେଖ ଏ ବୋଲି ଅଛି। ରନରେ କିଏ କିଏ ପଳେଇ ଆସିବ ଆମର? ଗ୍ରାସ୍ ଲାଇନ୍ ଦେଖିଥିବ, କିଛି ଗ୍ରାସ୍ ଦେଖିଥିବ, ଏମିତି ଏମିତି ଥିବ, ଏମିତି ଉପରେ ଗ୍ରାସ୍ ଥିବ, ଗ୍ରାସ୍ ଏମିତି ଉପରକୁ ଲମ୍ବିଥିବ, ପୁଣି ଏଇଠି ଏମିତି ଏମିତି ହେଇଥିବ, ପୁଣି ଏମିତି ହେଇଗଲା। ଏଇ ଟାଇପ୍ର କିଛି ଗ୍ରାସ୍ ଦେଖିଛ ନା? ଏହା କ'ଣ ରନର ଟାଇପ୍ର। ତ ଏଇଟା କିଏ ପଳେଇ ଆସିଲା ଆମର? ଗ୍ରାସ୍। ଏଠି ଗ୍ରାସ୍। ଆଉ ଏକ୍ଜାମ୍ପଲ୍ କ'ଣ ରଖିବ? ଅକ୍ଜାଲିସ୍, ଷ୍ଟ୍ରବେରୀ। ଦେଖ, ଗ୍ରାସ୍, ଅକ୍ଜାଲିସ୍, ଷ୍ଟ୍ରବେରୀ, ଇଏ ସବୁ ରନର ଟାଇପ୍ର, ଏଇ ଟାଇପ୍ର ଏମିତି ଉପରେ ଉପରେ ଯିବ। ତାପରେ ଷ୍ଟୋଲେନ୍ ମାନେ କ'ଣ? ଷ୍ଟୋଲେନ୍ ମାନେ କ'ଣ? ଏମିତି ଥିବ ଏଇ ଟାଇପ୍ର, କିନ୍ତୁ ଦେଖ କେମିତି ଥିବ। ଦେଖ ଅଛି ଗୋଟେ ଏଇ ପ୍ଲାଣ୍ଟ ଏମିତି ଉପରେ ଉପରେ ଥିବ, ଏୟାରରେ ଥିବ। ଦେଖ ପୁଣି ଏଇଠି ଗୋଟେ ପ୍ଲାଣ୍ଟ ବନିଲା, ପୁଣି ଏୟାରରେ ଆସିଲା, ଏମିତି ଗୋଟେ ପ୍ଲାଣ୍ଟ ବନିଲା। ବୁଝିପାରିଲ? ଏଇ ଜାଗାଟା ହେଲା ଷ୍ଟୋଲେନ୍। କିନ୍ତୁ ଇଏ କ'ଣ ଥିଲା? ପାରାଲାଲ, ମାନେ ମାଟି ସହିତ ଏମିତି ଲାଗିଗଲା ପୁରା ଜମି ଉପରେ, ମାଟି ଉପରେ ଏମିତି ଫ୍ଲାଟ୍ ରହୁଥିଲା। ସେଟା କ'ଣ ରନର। କିନ୍ତୁ ଷ୍ଟୋଲେନ୍ କ'ଣ ଏମିତି ହେଇଗଲା, ଷ୍ଟୋଲେନ୍ ଏମିତି ଉଠିବା ରହିଲା ଷ୍ଟୋଲେନ୍। ଏକ୍ଜାମ୍ପଲ୍ କ'ଣ ଆସିବ? ମିଣ୍ଟ, ଜସ୍ମିନ୍। ଜସ୍ମିନ୍ ଦେଖିଛ ନା? ଆମେ ଯେଉଁ ମଲ୍ଲି ଫୁଲ ଦେଖିଥିବ, ମଲ୍ଲି ଫୁଲ ଦେଖିଥିବ, ସେ ମଲ୍ଲି ଫୁଲ କେମିତି ଥାଏ? ଏମିତି ତାର ରୁଟ୍ରୁ ଆଉ ଗୋଟେ ରୁଟ୍ ବାହାରି ପଡ଼ୁଥିବ। ତମେ ଦେଖିଥିବ ସେଇଟା। ତମେ ତାର ଷ୍ଟେମ୍କୁ ନେଇକି ତମେ ଲଗେଇଦେବ, ସେ ଗୋଟେ ନୂଆ ପ୍ଲାଣ୍ଟ ବନିଯିବ। ହେଲା, ସେଟା କ'ଣ ଆର୍ଟିଫିସିଆଲ ପଳେଇବ, କିନ୍ତୁ ନ୍ୟାଚୁରାଲ ଦେଖ, ନ୍ୟାଚୁରାଲ କେମିତି ହେବ? ସେ ନର୍ମାଲି ଏଇ ଟାଇପ୍ର ବନିବ, ଏମିତି ଉପରେ ଉପରେ ଯାଇଥିବ, ଏଇଠୁ ଆଉ ଗୋଟେ ପ୍ଲାଣ୍ଟ ବନିଥିବ, ଏଇଠୁ ଆଉ ଗୋଟେ ପ୍ଲାଣ୍ଟ ବନେଇଲା। ଏଇଟା ହେଲା ମିଣ୍ଟ, ଜସ୍ମିନ୍। ଏକ୍ଜାମ୍ପଲ୍ ମନେ ରଖ, ୟା ଏଇ ଏକ୍ଜାମ୍ପଲ୍ ଭିତରେ ଆସିବ, ବାହାରୁ କିଛି ଆସିବନି। ସକର, ବାନାନା, ପାଇନାପଲ୍, ବାନାନା, ପାଇନାପଲ୍, ଏଗୁଡ଼ା ହେଲା ସକର ସବୁ। ଅଫସେଟ୍ରେ କ'ଣ ଆସିବ? ଅଫସେଟ୍ ଦେଖ, ଇ ଉପରେ ମାକ୍ସିମମ୍ ଟାଇମ୍ କ୍ୱେଶ୍ଚିନ୍ ଆସେ ଅଫସେଟ୍। ତ କ'ଣ ଏକ୍ଜାମ୍ପଲ୍ ମାନେ Eichhornia, Eichhornia, Eichhornia and most water hyacinth. ହେଲା, ଗୋଟେ ହେଲା ଏଇକର୍ନିଆ ଆଉ ଗୋଟେ ୱାଟର ହାଇସିନ୍ଥ। ୱାଟର ହାଇସିନ୍ଥର ଗୋଟେ ଲମ୍ବା ଷ୍ଟୋରି ଅଛି ବୋଲେ ମନେ ରଖ। ୱାଟର ହାଇସିନ୍ଥ ମାନେ କ'ଣ? ଇଏ ଗୋଟେ ପ୍ରକାର ସବୁ, ଏଗୁଡ଼ା ସବୁ ପାଣିରେ ଯେଉଁଗୁଡ଼ାକ ସ୍ପ୍ରେଡ୍ ହୁଅନ୍ତି, ସନସନ୍ଦିଆ ଜାଗା, ପାଣିରେ ଅଫସାଇଡ୍ ଗୁଡ଼ାକ ହେଲା। ୱାଟର ହାଇସିନ୍ଥ କ'ଣ? ଇଏ ହେଲା ଆମ ଇଣ୍ଡିଆନ୍ ବ୍ରେଡ୍ ନୁହଁ, ଇଣ୍ଡିଆନ୍ ଗଛ। ଜାଣିଛ ନା, ଯେତେବେଳେ ଏଇ ଗଛଟା ଦେଖିବା ପାଇଁ ବହୁତ ସୁନ୍ଦର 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 ଫୁଲ ଫୁଟିବ, ପାଣିରେ ହେବ, ସୁନ୍ଦର ସୁନ୍ଦର ଫୁଲ ଫୁଟିବ, ସୁନ୍ଦର ଦେଖାଯିବ। ଏଇଟା ବାହାର କଣ୍ଟ୍ରି ହେଉଥିଲା। ତ ଇଣ୍ଡିଆନ୍ ମାନେ ଭାବିଲେ ତାକୁ ଆମେ ଆଣି ପକେଇବା, ଆମ କଣ୍ଟ୍ରି ବହୁତ ସୁନ୍ଦର ଦେଖାଯିବ। ତାକୁ ଆମ ଇଣ୍ଡିଆକୁ ଇମ୍ପୋର୍ଟ କରାଗଲା ଆଉ ଇଣ୍ଡିଆ ଲଗାଗଲା। ବଟ୍ ନୂଆ ନୂଆ କେହି ଜାଣିନଥିଲେ ଏଇଟା କେତେ ଡେଞ୍ଜର ଜିନିଷ ବୋଲି। ଧୀରେ ଧୀରେ ଜଣା ପଡ଼ିଲା ଏଇଟା କେତେ ଡେଞ୍ଜର ଆମ ପାଇଁ। ଇଏ କ'ଣ କଲା ନା, ପାଣି ଏତେ ସ୍ପ୍ରେଡ୍, ଏତେ ମାତ୍ରାରେ ସ୍ପ୍ରେଡ୍ ହେଇଗଲା, ଅଲଗା ଗଛ ଉଠିବା ପାଇଁ ଦେଲାନି, ପାଣିରେ ରହୁଥିବା ଆନିମଲ୍ ମାନଙ୍କୁ ମାରିଦେଲା। କେତେ ଡେଞ୍ଜର ଭାବ ୟାକୁ ହେଲା। ତ ୟାକୁ କ'ଣ ହେଲା ନା, ଇଏ ବହୁତ ସ୍ପିଡ଼ ଯେତେବେଳେ ସ୍ପ୍ରେଡ୍ କରିଯିବ, ପାଣିରେ ଅକ୍ସିଜେନ୍ ସବୁ ନେଇଯିବ, ପାଣିରେ ସନଲାଇଟ୍ ପଡ଼ିବା ପାଇଁ ଦେବନି। ତାହେଲେ କ'ଣ ହବ? ପାଣିରେ ଯେଉଁ ଆନିମଲ୍ ତାଙ୍କ ପାଇଁ ସନଲାଇଟ୍ ଦରକାର କି ନାହିଁ? ସନଲାଇଟ୍ ତାଙ୍କୁ ଠିକ୍ସେ ଆସିବନି, ତେଣୁ ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇଗଲା। ତ ବହୁତ ଡେଞ୍ଜର ଜିନିଷ ୱାଟର ହାଇସିନ୍ଥ। ତେଣୁ ୟା ଉପରେ ବହୁତ ସାରା ଆର୍ଟିକଲ ପବ୍ଲିଶ ହେଲା, ୟାକୁ କେମିତି ମାରିବା ପାଇଁ ଟ୍ରାଏ କରାଗଲା, କିନ୍ତୁ ୟାକୁ ମାରିବା ପାଇଁ ବହୁତ ଡିଫିକଲ୍ଟ ହେଇଗଲା। ୟାକୁ ଏଇଟା କ'ଣ କଲା, ଟେରର ଅଫ୍ ବେଙ୍ଗଲ ବି କୁହାଗଲା ୟାକୁ। ଆଉ ଗୋଟେ ନାଁ ପିଲା ମନେ ରଖିବ ବୋଲେ ୟାକୁ କୁହାଯାଏ ଟେରର ଅଫ୍ ବେଙ୍ଗଲ। ଲେଖ, ବେଳେବେଳେ ପଚାରନ୍ତି ଟେରର ଅଫ୍ ବେଙ୍ଗଲ। ହେଲା, ଦେଖ, ୱାଟର ହାଇସିନ୍ଥ ବା ଟେରର ଅଫ୍ ବେଙ୍ଗଲ କାହାକୁ କୁହାଯାଏ? ଅଫସେଟ୍ ସେ କୋଉ ଅଣ୍ଡର ଆସିବ? ସବମେରିନ୍ ଷ୍ଟେମ୍। ସବମେରିନ୍ କ'ଣ? ଆମର ଷ୍ଟେମ୍ ଯୋଉଟା ଆମର ଭେଜିଟେଟିଭ୍ ପ୍ରୋପାଗେସନ୍ ହୁଏ। ବୁଝିଲା? ଏତିକି ସମସ୍ତଙ୍କର କ୍ଲିୟର ହେଇଗଲା। ତାପରେ ଦେଖିବା ଆମେ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ବିଷୟରେ ଦେଖିବା। ଏଇଗଲା ଆମର ସବ୍ ଏରିଆଲ ଷ୍ଟେମ୍।
ତାପରେ ଦେଖିବ ଅଣ୍ଡରଗ୍ରାଉଣ୍ଡ। ଦେଖ, ଏଇସବୁ ଷ୍ଟେମ୍ କେମିତି ହେଉଥିଲା? ମାଟି ଉପରେ ହେଉଥିଲା, ହେଲା। ଆମର ରହିଲା ସକଲ, ଦେଖ, ବାନାନା ଟ୍ରି ଦେଖିବ, ପାଇନାପଲ୍ ଟ୍ରି ଦେଖିବ, ସେ ସବୁ କ'ଣ ହେଉଥିଲା? ମାଟି ଉପରେ ହବ। ଯାହା ବି ଚେଞ୍ଜେସ୍ ସବୁ ନୂଆ ପ୍ଲାଣ୍ଟ ମାଟି ଉପରେ ହବ। ଦେଖିବା ବର୍ତ୍ତମାନ ମାଟି ଭିତର ଷ୍ଟେମ୍ ଦେଖିବା, ମାନେ ଯେତିକି ଆମ ଲେବୁଲ୍ ଅଛି ତା ଭିତର ଷ୍ଟେମ୍ ଦେଖିବା। ହେଲା କ'ଣ? ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ସେୟାକୁ ମୁଁ ଲିଭଉଛି। ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍, ତାକୁ I ବି ଆମେ କହନ୍ତି, ହେଲା। ଦେଖ, ଏକ୍ଜାମ୍ପଲ୍ ଦେଲେ ତମେ ବୁଝିପାରିବ। ରାଇଜୋମ୍ ମାନେ କ'ଣ? ଜିଞ୍ଜର ଦେଖିଛ? ଜିଞ୍ଜର ହେଇଗଲା ଆମର, ହେଇଗଲା ଟର୍ମେରିକ୍ ହେଇଗଲା, ଏଗୁଡ଼ା ସବୁ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ଯେଉଁ ଅଦା, ହଳଦୀ, ଏଗୁଡ଼ା ସବୁ କ'ଣ? ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍, ମାନେ ମାଟି ଭିତରେ ହେବେ। ୟାକ ଯେଉଁ ସେଟାକୁ ସବୁ ଗୋଟେ ଗୋଟେ ଷ୍ଟେମ୍ ପିଲେ, ସେଟା ତା ରୁଟ୍ ନାହିଁ, ରୁଟ୍ ଭାବି ଦେବନି, ସେଟା ସବୁ ଷ୍ଟେମ୍। ସେ ଷ୍ଟେମ୍କୁ ଆମେ କ'ଣ କରନ୍ତି? ମୋଡ଼ିଫାଏ ଷ୍ଟେମ୍ଟା ଗୋଟେ ମୋଡ଼ିଫାଏ ଷ୍ଟେମ୍ ମାନେ କ'ଣ? ଫୁଡ଼କୁ ଷ୍ଟୋର କରି ରଖିଥାଏ ଏଠି। ସେଇ ଷ୍ଟେମ୍କୁ ଆମେ ଯେତେବେଳେ ନେଇକି ଆଉ ଗୋଟେ ଲଗେଇଦେବା, ସେ ଗୋଟେ ନୂଆ ପ୍ଲାଣ୍ଟ ବନିଯିବ, ବୁଝିଲା? ସେ ଯେଉଁ ଜିଞ୍ଜର, ଟର୍ମେରିକ୍, ୟାକୁ ମିଳିଲା କ'ଣ? ରାଇଜୋମ୍ ଅଣ୍ଡର ପଳେଇ ଆସିଲା। ତାପରେ ଆସିଲା କର୍ମ। କର୍ମ ସି ଫର୍ ସି ମନେ ରଖିବ, କୋଲୋକାସିଆ ନା, ସି ଫର୍ ସି ମନେ ରଖିଦେବ, ସି ଫର୍ ସି, କୋଲୋକାସିଆ। ତାପରେ ବଲ୍ବ। ବଲ୍ବ କୋଉଠି ବାହାରେ? ବଲ୍ବଟା ଓନିଅନ୍, ଲିଲି, ଗାର୍ଲିକ। ଦେଖ, ପିଆଜ ରସୁଣ ଆମର ହେଇଗଲା, ଯୋଉ ଫୁଲ ଟାଇପ୍ର ଗଛ ଯୋଉ ଅଛି, ତାର ମୂଳଟା କେମିତି ଥାଏ? ଓନିଅନ୍ ବି ଦେଖିଛ ନା? ପିଆଜ ରସୁଣ ସବୁ ସେଇ ସେମ୍ ଷ୍ଟାଇଲ୍ ଦେଖାଯାଉଥାଏ। ସେଗୁଡ଼ା ସବୁ ବଲ୍ବ ଲାଇକ୍ ଷ୍ଟ୍ରକ୍ଚର ବନିଥାଏ ସେଗୁଡ଼ା, ହେଲା, ବଲ୍ବ ହୁଏ। ତାପରେ ଟ୍ୟୁବର I potato ଦେଖିଛ ନା? ପଟାଟୋ ଦେଖିଥିବ ଏମିତି, ପଟାଟୋ ଏମିତି ସବୁ ଆଇ ଥିବ, ଆଇ ଦେଖିଛ ନା? ଏମିତି ଟିକେ ହାଲକା ହେଇକି ଏଠୁ ଟିକେ ବନିଥିବ, ଏମିତି ଟିକେ ହାଲକା ହାତ ହେଇକି ଏଠୁ ବନିଥିବ। ଆମେ କ'ଣ କରନ୍ତି? ପଟାଟୋକୁ ଯେତେବେଳେ ଏମିତି କାଟିଦେବା, ଏମିତି କାଟିକି ଯେତେବେଳେ ଆମେ ଲଗେଇଦେବା, ଏଇ ପିସ୍କୁ ଆମେ ଯେତେବେଳେ ନେଇକି ଲଗେଇଦେବା, ଇଏ ଗୋଟେ ନୂଆ ପ୍ଲାଣ୍ଟ ଏଠୁ ବନିଯିବ। ଏମିତି ଏ ନେଇ ବାହାର କରିକି ଏଠୁ ନୂଆ ପ୍ଲାଣ୍ଟ ବନିପାରିବ, ଇଏ ବି ଏଠୁ ନେଇ ବାହାର କରିକି ଏଠୁ ନୂଆ ପ୍ଲାଣ୍ଟ ବନିପାରିବ। ଏହାକୁ ସବୁ ଆଇ କହନ୍ତି, ଆଇ କହନ୍ତି, ଟ୍ୟୁବର କହନ୍ତି। ତ ଜାଣିପାରିଲ କି ଇଏ ପଟାଟୋ, ବୁଝିହେଲା? ଜାଣିପାରିଲ? ସବୁ ଷ୍ଟେମ୍ ବିଷୟରେ ଆମେ ବୁଝିପାରିଲ? ବହୁତ ଇମ୍ପୋର୍ଟାଣ୍ଟ ଥିଲେ, ଷ୍ଟେମ୍ରୁ ବହୁତ ଟାଇମ୍ କ୍ୱେଶ୍ଚିନ୍ ଆସିଛି। ଏଇ ଏକ୍ଜାମ୍ପଲ୍ ମନେ ରଖ, ଏକ୍ଜାମ୍ପଲ୍ ଆରାମସେ ତମେ ବୁଝିପାରିବ କାହାର ଭିତରେ କ'ଣ ଅଛି। କ୍ଲିୟର ହେଇଗଲା? ଓକେ। ତାପରେ ଦେଖ, ବର୍ତ୍ତମାନ ପଳେଇଲା ରୁଟ୍, ପଳେଇଲା ଷ୍ଟେମ୍, ପଳେଇଲା, କ'ଣ ରହିଲା ପିଲେ? ତାପରେ ଲିଫ୍। ରୁଟ୍, ଷ୍ଟେମ୍ ପଳେଇଲା, ବର୍ତ୍ତମାନ ଦେଖ ଲିଫ୍। ଲିଭ୍ସରେ ମନେ ରଖିବ ବ୍ରାୟୋଫାଇଲମ୍। ବ୍ରାୟୋଫାଇଲମ୍ ମାନେ କ'ଣ? ଏମିତି କ'ଣ ସବୁ ଲିଭ୍ ଥିବ, ଏଇଟା ଗୋଟେ ଲିଭ୍ ସପୋଜ ମାନିନିଅ ତମେ, ଏମିତି ଲିଭ୍ ଅଛି, ହେଲା। ଏଇ ଯୋଉ ଲିଭ୍ ଥିବ ନା, ଏ ଲିଭ୍ କ'ଣ କରିବ? ଏଇ ଜାଗାରୁ କ'ଣ କରିବ? ଛୋଟ ସେ ଗୋଟେ ପ୍ଲାଣ୍ଟ ଏମିତି ଗ୍ରୋ କରିବ। ଏଇ ଜାଗାରୁ ଏମିତି ଗ୍ରୋ କରିବ, ସେ ଛୋଟ ଛୋଟ ପ୍ଲାଣ୍ଟ ଏଠୁ ଗ୍ରୋ କରିବା ପାଇଁ ଷ୍ଟାର୍ଟ କରିବ। ଏଟା କ'ଣ ବ୍ରାୟୋଫାଇଲମ୍ ମାନେ ଲିଭ୍ ଦେଖିଥିବ, ତମ ଘରେ ବି ଥିବ, ପତ୍ର ଗଜା ଦେଖିଥିବ ନା? ପତ୍ର ଗଜାକୁ ତମେ ନେଇକି ପକେଇଦେବ, ସେ ଗୋଟେ ନୂଆ ପ୍ଲାଣ୍ଟ ବନିଯିବ। ସେ କୋଉଠୁ ବାହାରେ? ଏଇ ଜଷ୍ଟ ଯୋଉ ଲିଭ୍ର ଯୋଉ ପଏଣ୍ଟ ରହିଲା, ତମ ପଏଣ୍ଟ ଏଠି ରହିଲା, ମାନେ ଏଠି ସବୁ ଆମର ଟୋଟିପୋଟେନ୍ସି ଟାଇପ୍ର ସେଲ୍ ଥିବ, ସେ ସବୁ ସେଲ୍ କ'ଣ କରିବ? ଗ୍ରୋ କରିବ, ଗ୍ରୋ କରିକି ନୂଆ ନୂଆ ପ୍ଲାଣ୍ଟ ବନେଇପାରିବ। ଆମେ କ'ଣ କରିବା? ଏଇ ଲିଭ୍କୁ ଯଦି ଏଠୁ କଟ୍ କରିକି ଆମେ ନେଇକି ପକେଇଦେବା, ଇଏ ଗୋଟେ ନୂଆ ପ୍ଲାଣ୍ଟ ବନିଯିବ। ଏମିତି କଟ୍ କରିଦେବା, ଇଏ ଗୋଟେ ନୂଆ ପ୍ଲାଣ୍ଟ ବନିଯିବ। ଏଇ ଟାଇପ୍ର ପ୍ଲାଣ୍ଟ ବନିପାରିବ। ତ ଏକ୍ଜାମ୍ପଲ୍ ମନେ ରଖିବ ବ୍ରାୟୋଫାଇଲମ୍, ଲିଭ୍ ହେଲା ବ୍ରାୟୋଫାଇଲମ୍। ଦେନ୍ ଦେଖିଲେ ଆମେ କ'ଣ? ବଲବିଲ୍। ବଲବିଲ୍ ମାନେ ବଲବିଲ୍ କ'ଣ? ପାଇନାପଲ୍ ଦେଖିଛ? ପାଇନାପଲ୍, ପାଇନାପଲ୍ର ସପୁରୀ ପଣସ, ସପୁରୀ ପଣସ ଦେଖିଛ ନା? ସପୁରୀ ପଣସ କେମିତି ଦେଖାଯାଏ? ଏମିତି ଟାଇପ୍ର ଥିବ ସପୁରୀ ପଣସ, ଯେମିତି ଏମିତି ଦେଖାଯାଉ, ଏଇ ଟାଇପ୍ର ଥିବ। ଏଇ ଉପରେ ଦେଖିଥିବ, ଏମିତି ଟାଇପ୍ର ବନିଥାଏ ଗୋଟେ, ଦେଖିଛ ନା ନାଇଁ? ଏଇ ଟାଇପ୍ର ଗୋଟେ ଉପରେ ବନିଥାଏ। ଏଇଟା କ'ଣ? ବଲବିଲ୍। ଏଇଟା କ'ଣ ଦେଖ, ବଲବିଲ୍। ଏହାକୁ ନେଇକି ତମେ ଲଗେଇଦେବ, ଆଉ ଗୋଟେ ଗଛ ବନିପାରିବନି, ଇଏ ଆଉ ଗୋଟେ ଗଛ ବନିଯିବ ବଲବିଲ୍। ଓକେ, ମୋଟାମୋଟି ଆମେ ଜାଣିପାରିଲେ କି ନ୍ୟାଚୁରାଲ ୱେରେ କେମିତି ରୁଟ୍ରୁ କେମିତି ବନିଲା, ଷ୍ଟେମ୍ରୁ କେମିତି ବନିଲା, ଲିଭ୍ରୁ କେମିତି ବନିଲା, ବଲବିଲ୍ରୁ କେମିତି ବନିଲା, ନର୍ମାଲ ନ୍ୟାଚୁରାଲି କେମିତି ହୁଏ ଜାଣିପାରିଲେ। ଦେଖି ଆର୍ଟିଫିସିଆଲି ମାନେ ହ୍ୟୁମାନ୍ ମେଡ୍ କେମିତି ଦେଖିପାରିବା, ଆମେ କେମିତି ବନାନ୍ତି ହ୍ୟୁମାନ୍। ଆର୍ଟିଫିସିଆଲ ମେଥଡ଼ ଫାଷ୍ଟ କ'ଣ କହିଥିଲି ମୁଁ? କଟିଂ।
ଏ ସମସ୍ତେ କରିଥିବ, ନିଜେ ଲଗେଇଥିବ। ଗୋଲାପ ଗଛ ଦେଖିନ? ଗୋଲାପ ଗଛ କାଟିକି ତମେ ଲଗେଇଦେବ, ସେଟା ନୂଆ ପ୍ଲାଣ୍ଟ ବନିଯିବ। ସେମିତି ଆଉ କିଛି ଏକ୍ଜାମ୍ପଲ୍ ମୋତେ କହିଲ, ଯେମିତି ତମେ ତାକୁ କାଟିକି ଲଗେଇଦେବ, ସେଠୁ ନୂଆ ପ୍ଲାଣ୍ଟ ବନିଯିବ। ବହୁତ ସାରା ଗଛ ଅଛି। ଆମେ ଯେଉଁ ଗଛ ଦୋକାନ ନେଇକି ତାକୁ ଶୋ ଗଛ ଦେଖିବ କିଛି, ତାକୁ ନେଇକି ଆମେ ଲଗେଇଦେବା, କାଟିଦେବା, ତାକୁ ନେଇକି ଲଗେଇଦେବା, ସେଠୁ ନୂଆ ପ୍ଲାଣ୍ଟ ବନିଯିବ। ବନେ କି ନାହିଁ? ସେଟା କଟିଂ, ସିମ୍ପଲ୍ କଟିଂ ହେଲା। କ'ଣ ଏକ୍ଜାମ୍ପଲ୍? ରୋଜ୍ ହେଇଗଲା, ଆଉ କ'ଣ ଆସିଯିବ ପିଲେ? ସୁଗାର କେନ୍, ସୁଗାର କେନ୍ ହେଇଗଲା, ରୋଜ୍ ହେଇଗଲା, ଏସବୁ ଜିନିଷ। ସୁଗାର କେନ୍ ଦେଖିଛ ନା? ଆଖୁର ଆଖି ଗୋଟେ ଥାଏ, ଦେଖିଥିବ। ଏମିତି ଏମିତି ଆଖୁ ଖାଆନ୍ତି ସବୁ। କ'ଣ ଥାଏ? ବବ କହନ୍ତି ଏମିତି ଏମିତି। ଏଇଠି ଗୋଟେ ଛୋଟ ଛୋଟ ଆଖି ଦେଖିଥିବ। ଖାଇଛ ନା ନାଇଁ ଆଖୁ ଫାଖୁ କେବେ ଦେଖିଛ ନା ନାଇଁ? ଏଇ ଯୋଉ ଆଖି ଥିବ, ଆମେ ଯଦି ଏଇଠୁ କାଟିକି ନେବା, ଏଇଠୁ ଏତିକି କାଟିକି ନେବା, ଏତିକି ଲଗେଇଦେବା, ଇଏ ଗୋଟେ ନୂଆ ପ୍ଲାଣ୍ଟ ବନେଇଦେବ। ବନାଇ କି ନାଇଁ? ଏଇଟା ସବୁ ଷ୍ଟେମ୍ କଟିଂ, ମାନେ ଆମେ କଟିଂ କାଟି ଦେଇକି ନେଇକି ଲଗେଇଦେଲେ, କଟିଂ କରିଦେଲେ। ଦେନ୍ ସାର୍ ଗ୍ରାଫ୍ଟିଂ କ'ଣ? ଗ୍ରାଫ୍ଟିଂ, ଗ୍ରାଫ୍ଟିଂ, ଗ୍ରାଫ୍ଟିଂ କ'ଣ ନା ଦୁଇଟା ପ୍ଲାଣ୍ଟ ଅଛି। ଦେଖିବ, ତମ ଘରେ ଗୋଟେ ଆମ୍ବ ଗଛରେ ଭଲ ଆମ୍ବ ଫଳୁଛି, ବଡ଼ ବଡ଼ ଆମ୍ବ ହେଉଛି, କିନ୍ତୁ ଏକଦମ ଖଟା ଆମ୍ବ, ବହୁତ ସାରା ଆମ୍ବ ହେଉଛି, କିନ୍ତୁ ବହୁତ ଖଟା ଆମ୍ବ ଥିବ। କିନ୍ତୁ ଆଉ ଗୋଟେ ବି ଗଛ ଅଛି ତମର, ସେ ଗଛରେ କ'ଣ ହେଉଛି ଦେଖିବ, କମ୍ ଆମ୍ବ ଆସୁଥିବ, କମ୍ କମ୍ ଫଳୁଥିବ, ଛୋଟ ଗଛଟେ ଥିବ, କିନ୍ତୁ ବହୁତ ଭଲ ଆମ୍ବ ଥିବ। କିନ୍ତୁ ଆମର କ'ଣ ଦରକାର? ବହୁତ ବଡ଼ ଗଛ ହେବା ଦରକାର, ବହୁତ ଭଲ ଭଲ ଆମ୍ବ ବି ହେବା ଦରକାର ଆମକୁ, ଦରକାର କି ନାହିଁ? ତ ସେଇ କେସ୍ ଆମେ କ'ଣ କରିବା? ଦେଖ, ଦୁଇଟା ଗଛ ଥିଲା, ଏଇଟା ଗୋଟେ ଗଛ ଥିଲା, ଏଇଟା ହେଲା ପ୍ଲାଣ୍ଟ ୱାନ୍ ଥିଲା। ଇଏ କ'ଣ କରୁଛି? ବହୁତ ସ୍ପିଡ଼ରେ ଗ୍ରୋ କରୁଛି, ଇଏ ବହୁତ ସ୍ପିଡ଼ରେ ଗ୍ରୋ କରୁଛି। କିନ୍ତୁ ଇଏ ପ୍ଲାଣ୍ଟ ଟୁ ଅଛି ଏଇଠି। ଇଏ କିନ୍ତୁ ବହୁତ ଛୋଟଟେ ହେଉଛି, ବେଶୀ ବଡ଼ ହେଉନି, ଏମିତି ଛୋଟ ଛୋଟ ଗଛଟେ ହେଉଛି। କିନ୍ତୁ ୟାର ଆମ୍ବ ବହୁତ ଭଲ ଫଳୁଛି, ୟାର ଆମ୍ବ କିନ୍ତୁ କ'ଣ ବହୁତ ଖଟା ହେଉଛି। ଆମର ଦରକାର ଏଇଭଳିଆ ଗଛ ହେବ, କିନ୍ତୁ ଏଇଭଳିଆ ଆମ୍ବ ଫଳିବ। ତାହେଲେ ଆମେ କ'ଣ କରିବା? ଏଇ ଗଛ ଯାକୁ ମିକ୍ସ କରିଦେବା। କେମିତି ମିଶିବା? ଏଇ ଗଛରୁ କ'ଣ କରିବା? ଏଇଠୁ କାଟିକି ନେବା ଗୋଟେ, କ'ଣ ନେବା? ସପୋଜ ଏଇ ଯେଉଁ ଗଛଟା ଅଛି, ଏଇ ଗଛକୁ ଆମେ କାଟିଦେବା। ଦେଖ, ଏଇ ଗଛ ଅଛି, ଏଇ ଗଛକୁ ଆମେ ମୁଁ କ'ଣ କଲି? କାଟିଦେଲି। ଏଇଠୁ ଏମିତି କାଟିଦେଲି, ଏମିତି ଏମିତି କଟ୍ କରିଦେଲି, ଉପରକୁ ଉଡ଼େଇଦେଲି, କହିଲି ଯା, ଖଟା ଆମ୍ବ ଗୁଡ଼ା ଦଉଛି, କାହିଁ ରହିବୁ ତୁ? ତାକୁ ବାହାର କରିଦେଲି କାଟିକି। ଏଇଠୁ ଯେଉଁ ଗଛ ରହିଲା, ଇଏ ଭଲ ଆମ୍ବ ଦେଉଛି, ତେଣୁ ଏଇଟାକୁ ମୁଁ କଟ୍ କରିକି ଆଣିଲି ଏଇ ଡାଳ ହେଲା। ଆଣିଲା ପରେ ମୁଁ କ'ଣ କଲି? ଏଇଠି ଆଣିକି ଇନସର୍ଟ କଲି। ଏଇଟା ଯେମିତି କାଟିଦେଲି, ସେମିତି ଇନସର୍ଟ କରିଦେଲି। ଇନସର୍ଟ କରିକି ଏଇଟା ଉପରକୁ ରହିଲା, ଏମିତି ରହିଲା। ବର୍ତ୍ତମାନ ଏଇ ଯେଉଁ ଗଛଟା ବନିଲା, ଏହାକୁ ଆମେ କହିଲେ ଗ୍ରାଫ୍ଟିଂ। ଏଇ ଯେଉଁ ପ୍ରୋସେସଟା କଲେ, ତାକୁ କହିଲେ ଗ୍ରାଫ୍ଟିଂ କହିଲେ। ବୁଝିଲା? ଗ୍ରାଫ୍ଟିଂ ମାନେ କ'ଣ? ଦେଖ, ଗ୍ରାଫ୍ଟିଂ ମାନେ କ'ଣ? ଦୁଇଟା ପ୍ଲାଣ୍ଟ ରହିଲା, ଇଏ ରହିଲା ପ୍ଲାଣ୍ଟ ୱାନ୍, ଏ ତଳଟା ରହିଲା କ'ଣ? ପ୍ଲାଣ୍ଟ ୱାନ୍ ଗୋଟେ ରହିଲା, ଇଏ ହେଲା ପ୍ଲାଣ୍ଟ ଟୁ। ଦୁଇଟା ପ୍ଲାଣ୍ଟକୁ ଆମେ ଜଏଣ୍ଟ କରିଦେଲେ ଆଣିକି ଗୋଟେ ଜାଗାରେ, ତାକୁ କହିଲେ ଗ୍ରାଫ୍ଟିଂ। ଏଇଠି ଉପର ବାଲା ପାର୍ଟ ଦେନ୍ ତଳ ବାଟା ପାର୍ଟ କୁହନ୍ତି, ବୁଝିଲା? ସିସନ୍ ଆଣ୍ଡ ଷ୍ଟକ୍। ଉପର ବାଲା ପାର୍ଟ କୁହନ୍ତି ସିସନ୍, ତଳ ବାଲା ପାର୍ଟ କୁହନ୍ତି ଷ୍ଟକ୍। ବହୁତ ଟାଇମ୍ କ୍ୱେଶ୍ଚିନ୍ ଆସିଲେ, ଯେଉଁ ଗ୍ରାଉଣ୍ଡରେ ଯେଉଁଟା ଲାଗିକି ରହିଲା କ'ଣ କୁହନ୍ତି? ଷ୍ଟକ୍ ହେଲା। ଯେଉଁଟା ପ୍ୟାରେଣ୍ଟ ପ୍ଲାଣ୍ଟ ରହିଲା, ଯେଉଁଠୁ ସେ ସବୁ ପ୍ରକାର ଗ୍ରୋ କରିବ, ହେଲା ଷ୍ଟକ୍। ବା ଯେଉଁଠି ରୁଟ୍ ଲାଗିଥିବ, ୟାର ରୁଟ୍ ଲାଗିଅଛି ଏଇଠି, ତ ରୁଟ୍ ହେଲା ଷ୍ଟକ୍, କିନ୍ତୁ ଉପର ବାଲା ପାର୍ଟ କହନ୍ତି ସିସନ୍। ବୁଝିଲା? ଇଏ ହେଲା ଗ୍ରାଫ୍ଟିଂର ପଳେଇ। ଲେୟାରିଂ, ଲେୟାରିଂ କେମିତି କାମ କରିବ? ଇଏ ହେଲା ଗ୍ରାଫ୍ଟିଂର ଏକ୍ଜାମ୍ପଲ୍ ପଳେଇଲା ନା। ଲେୟାରିଂ ସାର୍, ଲେୟାରିଂ କ'ଣ ନା ଏଇଠି ଗୋଟେ ପ୍ଲାଣ୍ଟ ଅଛି ଆମର, ଏଇଠି ଗୋଟେ ପ୍ଲାଣ୍ଟ ଅଛି, ଦେଖ, ଏମିତି ଏମିତି ଗୋଟେ ପ୍ଲାଣ୍ଟ ଅଛି, ଏସବୁ ପ୍ଲାଣ୍ଟ ଗୋଟେ। ଏଇ ପ୍ଲାଣ୍ଟକୁ କ'ଣ କରିବା ଆମେ? ଏଇ ଯେଉଁ ଅଛି ଷ୍ଟେମ୍ ଅଛି, ଏଇ ଷ୍ଟେମ୍କୁ କ'ଣ କରିବା? ଅଣ୍ଡରଗ୍ରାଉଣ୍ଡ କରିଦେବା, ମାନେ ଏମିତି ମାଟି ଭିତରେ ପୁରେଇଦେବା। ଦେଖ, ଏମିତି ଥିଲା, ଇଏ ଥିଲା ନା, ଏଇ ଯେଉଁ ଷ୍ଟେମ୍ ଥିଲା, ଏଇ ଷ୍ଟେମ୍କୁ ମୁଁ କ'ଣ କଲି? ଏମିତି ମାଟି ଭିତରେ ପୁରେଇଦେଲି, ଏମିତି ମାଟି ଭିତରେ ପୁରେଇଦେଲି। କ'ଣ ହେବ ନା କିଛି ଦିନ ପରେ କ'ଣ କ'ଣ ଦେଖିବା ପାଇଁ ମିଳିବ ଆମକୁ? ଏଇଠି ସବୁ ରୁଟ୍ ଫର୍ମେସନ୍ ହେଇଯିବ। ଏଇଠି ଦେଖ, ଏଇଠି ସବୁ ରୁଟ୍ ଫର୍ମେସନ୍ ହେଇଗଲା। ଯେତେବେଳେ ରୁଟ୍ ଫର୍ମେସନ୍ ହେଇଗଲା, ମୁଁ ଏଠୁ ଏ ପ୍ୟାରେଣ୍ଟ ବଡ଼ିଟାକୁ କାଟିଦେବି। କାଟି ଦେଇକି ଆକୁ ଜାଗାରେ ନୂଆ ଗୋଟେ ଜାଗାରେ ଲଗେଇଦେବି, ଗୋଟେ ନୂଆ ଗୋଟେ ଜାଗାରେ ଲଗେଇଦେବି। ଆକୁ ଆଣିକି ଆଉ ଗୋଟେ ନୂଆ ଜାଗାରେ ଲଗେଇଦେଲି। ବର୍ତ୍ତମାନ ଏଇଠି ରୁଟ୍ ରହିଲା, ବନିଗଲା, ଏଇ ନୂଆ ପ୍ଲାଣ୍ଟ ବନିଗଲା। That is ହେଲା ଲେୟାରିଂ। କ୍ଲିୟର ହେଇଗଲା? ଦେଖ, ଲେୟାରିଂ ପୁଣି କେତେ ପ୍ରକାର? ଗୋଟେ ଏୟାର ଲେୟାରିଂ କହନ୍ତି ବେଳେବେଳେ। ଏୟାର ଲେୟାରିଂ ମାନେ କ'ଣ? ଦେଖ, ଇଏ ହେଲା ଅଣ୍ଡରଗ୍ରାଉଣ୍ଡ ଲେୟାରିଂ, ମାନେ କ'ଣ? ତାକୁ ଆଣିକି ମୁଁ ମାଟି ଭିତରେ ପୁରେଇଦେଲି, ଲେୟାରିଂ ହେଇଗଲା। କିନ୍ତୁ ମୁଁ କ'ଣ କରିଥାନ୍ତି? ଏଇଠି ମାଟି ଭିତରେ ପୁରେଇ ନଥାନ୍ତି, ଏଇଠି କ'ଣ କରିଥାନ୍ତି? ଇଏ ଯେଉଁ ଉପର ଲେୟାର ଆମର ଯେଉଁ ରହିଲା, ବକଳ ଟାଇପ୍ର ଜିନିଷ ରହିଲା ଯେଉଁ ତା ଷ୍ଟେମ୍ର, ତାକୁ ମୁଁ ଛଡ଼େଇ ଦେଇଥାନ୍ତି, ଏମିତି ଉପର ଉପରୁ ଛଡ଼େଇ ଦେଇଥାନ୍ତି ଗୋଟେ ଜାଗାରୁ। ଏଇଠୁ ଛଡ଼େଇକି ଏଇଠି କିଛି କ୍ଲେ ଆଣିକି ଦେଇଥାନ୍ତି। କ୍ଲେ ମାତ୍ର ନର୍ମାଲ ତ କ୍ଲେ ନାହିଁ, କିଛି ନ୍ୟୁଟ୍ରିଏଣ୍ଟ, ଯେମିତି ଆମର ରହିଲା କାଉ ଡଙ୍ଗ ରହିଲା, ଖତ ଦେଖିନ, ଖତ କିମ୍ବା କିଛି ମିକ୍ସ କରି, କିଛି ୱାଟର, ଖତ ଏସବୁ ମିକ୍ସ କରିକି ତାକୁ କ'ଣ କରନ୍ତି? ଗୋଟେ ଟାଇଟ୍ ପଲିଥିନରେ ବାନ୍ଧି ଦେଇଥାନ୍ତି। ଏଇଠି ଏଇ ଟାଇଟ୍ ପଲିଥିନରେ ବାନ୍ଧି ଦେଇଥାନ୍ତି। ତାହେଲେ କ'ଣ ହେଇଥାନ୍ତା ନା ଏଇଠି ରୁଟ୍ ଫର୍ମେସନ୍ ବନିଯାଇଥାନ୍ତା। ଏଇଠି ରୁଟ୍ ହେଇଯାଇଥାନ୍ତା। ଯେତେବେଳେ ରୁଟ୍ ବନିଯାଇଥାନ୍ତା, ମୁଁ କ'ଣ କରିଥାନ୍ତି? ଏଗେନ୍ ଏଇଠୁ କଟ୍ କରିଦେଇଥାନ୍ତି, ତାକୁ ନେଇକି ଆଉ ଜାଗାରେ ଲଗେଇ ଦେଇଥାନ୍ତି। ଏ ହେଲା ଏୟାର ଲେୟାରିଂ। ବୁଝିଲା? ଲେୟାରିଂ ବୁଝିପାରିଲ? ସିମ୍ପଲ୍ ମନେ ରଖିଲେ ଏଇ ଲେୟାରିଂ କ'ଣ ହୁଏ।
ମନେ ରଖ, ବେଶୀ କ୍ୱେଶ୍ଚିନ୍ ତମର ଯେଉଁ ଷ୍ଟେମ୍ ରହିଲା, ଆମର ଯେଉଁ ନେଚୁରାଲ ପ୍ରୋସେସ୍ ଯେଉଁ ଷ୍ଟେମ୍ ଦେଖିଥିଲେ, ଷ୍ଟେମ୍ କ୍ୱେଶ୍ଚିନ୍ ଆସେ ବେଶୀ ମ୍ୟାକ୍ସିମମ୍, ହେଲା। ଓକେ, ତାପରେ ବୁଝିପାରିଲ ତମେ ଲେୟାରିଂ ମାନେ ବୁଝିପାରିଲ ତ ସମସ୍ତେ? ତାପରେ କ'ଣ ଦେଖିଥିଲେ ତମେ? ଖାଲି ପ୍ରୋସେସ୍ ବୁଝ, ପ୍ରୋସେସ୍ ବୁଝ। ତୁମ କ୍ୱେଶ୍ଚିନ୍ ବି କିଛି ମୁଁ ଦେଇଦେବି ଲାଷ୍ଟରେ। ତାପରେ କ'ଣ ଦେଖିଥିଲେ ମୋତେ କହିଲ? ମାଇକ୍ରୋ ପ୍ରୋପାଗେସନ୍ ଦେଖିଥିଲେ ନା? ମାଇକ୍ରୋ ପ୍ରୋପାଗେସନ୍। ମାଇକ୍ରୋ ପ୍ରୋପାଗେସନ୍ କ'ଣ? ନିଜ ଲାଷ୍ଟ ୱାନ୍ ହେଲା। ଦେଖ, ଆମର ଆର୍ଟିଫିସିଆଲ ମେଥଡ଼ ଲାଷ୍ଟ ୱାନ୍ କ'ଣ ଦେଖିଲେ? ମାଇକ୍ରୋ ପ୍ରୋପାଗେସନ୍। ଏଠି କ'ଣ କରାଯାଏ? ଆଚ୍ଛା, ସପୋଜ ଗୋଟେ ପ୍ଲାଣ୍ଟ ଅଛି, ୟାର ଯେଉଁ ଏରିଆଲ ପାର୍ଟ ରହିଲା, ୟାକୁ ଏରିଆଲ ପାର୍ଟକୁ କାଟିକି ନିଆଯିବ। ଦେଖ, ଟିକେ ଇମାଜିନ୍ କର, ଆମ ପାଖେ ଏମିତି ଗୋଟେ ପ୍ଲାଣ୍ଟ ଥିଲା। ଏଇ ପ୍ଲାଣ୍ଟ ଆମେ କେତେଟା ପ୍ଲାଣ୍ଟ ବନେଇ ପାରୁଥିଲେ? ଦୁଇଟା, ତିନିଟା ପ୍ଲାଣ୍ଟ ବନେଇ ପାରିବା। କାରଣ ଏଠୁ ତିନିଟା ଯଦି ଆମେ କ'ଣ କରିବା, ଡାଳ ବା ଷ୍ଟେମ୍କୁ ଆମେ କାଟିଦେବା, ଏୟାର ଲେୟାରିଂ ହଉ କିମ୍ବା ଅଣ୍ଡରଗ୍ରାଉଣ୍ଡ ଲେୟାରିଂ ହଉ, ଯେମିତି ବି ହଉ, ଯଦି କାଟିକି ଆମେ ଲଗେଇଦେବା, ତିନିଟା ପ୍ଲାଣ୍ଟ ଆମେ କରିପାରିବା। କିନ୍ତୁ ମାଇକ୍ରୋ ପ୍ରୋପାଗେସନ୍ କଲେ ଆମେ ଗୋଟେ ପ୍ଲାଣ୍ଟରୁ 500 ପ୍ଲାଣ୍ଟ ବନେଇ ପାରିବା। କେମିତି? ଆମର ଦରକାରଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଆମର ଏମିତି ଗୋଟେ ଗୋଟେ ତ କାମ ଚଳିବନି, ଏକାବେଳେ ବହୁତ ସାରା ଜିନିଷ ଦରକାର, ବହୁତ ସାରା ଚାରା ଦରକାର। ସେଥିପାଇଁ କ'ଣ କରନ୍ତି, ଗୋଟେ ଭଲ ପ୍ଲାଣ୍ଟକୁ ଚୁଜ୍ କରାଗଲା, ବହୁତ ଭଲ ପ୍ଲାଣ୍ଟକୁ ଚୁଜ୍ କରାଗଲା। ଏ ଯେଉଁ ଏରିଆଲ ପାର୍ଟ ହେଲା, ଏଇ ଏରିଆଲ ପାର୍ଟକୁ ଆମେ କାଟିଦେଲେ, ଏମିତି କାଟିକି ନେଇଗଲେ। କାଟିକି କ'ଣ କରିବା? ଇଏ ଗୋଟେ ବିକର ନେବା ଏମିତି। ଏଠି କିଛି ଆମେ ସେମି ଆମର କ'ଣ ସେମି ଫ୍ଲୁଇଡ଼ର ଗୋଟେ ମିଡ଼ିୟମ୍ ନେବା, ନ୍ୟୁଟ୍ରିଏଣ୍ଟ ମିଡ଼ିୟମ୍, ନ୍ୟୁଟ୍ରିଏଣ୍ଟ ମିଡ଼ିୟମ୍ ହେଲା, ଯେଉଁଠି ନ୍ୟୁଟ୍ରିସନ୍ ନେଇଯାଇଛି। ଏଇ ଯେଉଁ ରହିଲା ଏରିଆଲ ପାର୍ଟ, ୟାକୁ ନେଇକି ଆମର ଯେଉଁ ଏପିକାଲ ପାର୍ଟ ରହିଲା, ଏଇ ଯେଉଁ ଏପିକାଲ ପାର୍ଟକୁ ଆମେ ଏଠି ନେଇକି ପକେଇଦେଲେ। ତାପରେ ଏଠି ହାଲକା ସା ଲିଭ୍ ଅଛି, ବଡ଼ ପକେଇଦେଲେ, ୟାକୁ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରାଗଲା। ଯେତେବେଳେ ଆମେ ଏଠି ଦେଲେ, ଏଠି କିଛି ଭାଇରସ୍ ଅଛି, ବ୍ୟାକ୍ଟେରିଆ ଅଛି ବା ଇଷ୍ଟ ଅଛି, କିଛି ନାହିଁ ବା ଆମର ଫଙ୍ଗସ୍ ନାହିଁ ଯେ କିନ୍ତୁ ଆଟାକ୍ କରିପାରିବ ଆମକୁ, କାହିଁକିନା ଆମେ ନିଜେ କଣ୍ଟ୍ରୋଲ କରିପାରିବା ସବୁ ଜିନିଷକୁ। ଇଏ କ'ଣ କରିବ? ନ୍ୟୁଟ୍ରିସନ୍ ମିଡ଼ିୟମରେ 3-4 ଦିନ ପରେ ଅଧିକ ଗ୍ରୋ କରିବ, ଷ୍ଟେମ୍ ବାହାର କରିବ। ଇଏ ଧୀରେ ଧୀରେ କ'ଣ କରିବ? ଏମିତି ଏଇଠି ଯେଉଁ ଥିଲା, ଇଏ ବହୁତ ସାରା ଷ୍ଟେମ୍ ବାହାର କରିବ। ଏମିତି ଏମିତି ବହୁତ ସାରା ଷ୍ଟେମ୍ ବନିଗଲା। ବର୍ତ୍ତମାନ ଆମେ ୟାକୁ କ'ଣ କରିବା? ଏଇ ଯେଉଁ ଷ୍ଟେମ୍ ବନିଗଲା, ପ୍ରତି ଷ୍ଟେମ୍କୁ ଗୋଟେ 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 ନ୍ୟୁଟ୍ରିସନ୍ ମିଡ଼ିୟମରେ ରଖିବା, ଅଲଗା ଅଲଗା କରି, ଅଲଗା ଅଲଗା କରି ଏମିତି ୟାକୁ ନ୍ୟୁଟ୍ରିସନ୍ ମିଡ଼ିୟମରେ ରଖିଦେଲେ। ତାପରେ ଇଏ କ'ଣ କରିବ? ଧୀରେ ଧୀରେ ରୁଟ୍ ଫର୍ମେସନ୍ ଷ୍ଟାର୍ଟ କରିଦେବ। ଟୋଟିପୋଟେନ୍ସିଆଲ ପ୍ଲାଣ୍ଟର ୟାକୁ କହନ୍ତି ଟୋଟିପୋଟେନ୍ସିଆଲ। ଇଏ ରୁଟ୍ ଫର୍ମେସନ୍ କଲା। ଇଚ୍କୁ ନେଇକି, ୟାକୁ ନେଇକି ଯେତେବେଳେ ଆମେ କ'ଣ କରିବା, ସବୁ ଲଗେଇଦେବା, ଗୋଟେ ସମୟ ଲଗେଇଦେବା। ତ ଇଏ କ'ଣ କଲା? ନୂଆ ନୂଆ ପ୍ଲାଣ୍ଟ ବନିଗଲା। ଦେନ୍ ଇଏ ଗୋଟେ ନୂଆ ପ୍ଲାଣ୍ଟ ବନିଗଲା, ଏ ଗୋଟେ ନୂଆ ପ୍ଲାଣ୍ଟ ବନିଗଲା। ଏ ରୁଟ୍ ସିଷ୍ଟମ୍ ବନିଗଲା। ଆମେ ଗୋଟେ ଆଣିଥିଲେ, ଗୋଟେରୁ ବହୁତ ସାରା କରିପାରିଲେ। ଗୋଟେରୁ ଆମେ 500 ବି କରିପାରିବା। ବା ଯଦି ଆମେ ବହୁତ ସାରା ଏଠି କ'ଣ କଲୁ, ଯେମିତି ଆମେ ଯେଉଁ ତଳି କହନ୍ତି, ଚାରା ଟାଇପ୍ର ବହୁତ ସାରା ବନିଗଲା, ତାକୁ ନେଇ ଆମେ ବାହାର ଲଗେଇ ପାରିବା। ଏଇଟା ବହୁତ ଦରକାର ଆମର, କାହିଁକିନା ଏତେ ସାରା ଆମର ଯେଉଁ ଅଛନ୍ତି ଫାର୍ମର ଫ୍ୟାମିଲି ଅଛନ୍ତି, ଫାର୍ମରମାନଙ୍କୁ ବହୁତ ସାରା ଆମର ଯେଉଁ ଚାରା ଦରକାର। ଆମେ ଏଇ ଉପାୟରେ କେତେ ଚାରା କରିପାରିବା? ବହୁତ ଲିମିଟେଡ଼ କରିପାରିବା। କିନ୍ତୁ ଏଇ ଉପାୟରେ କଲେ ଆମେ ଅନଲିମିଟେଡ଼, ଅନଲିମିଟେଡ଼ ମାନେ ବହୁତ ସାରା କରିପାରିବା, ତାକୁ ଆମେ କି ଲଗେଇ ପାରିବା। ତ ଓଭରଅଲ୍ ଆମକୁ ବୁଝା ପଡ଼ିଲା କେମିତି କ'ଣ ପ୍ରୋସେସ୍ ହେଲା, ବୁଝିପାରିଲ ତ? ଆମେ ଯେତେ ଛୋଟ ଛୋଟ ଅର୍ଗାନିଜମ୍ ରହିଲେ, ତାପରେ ସବୁ କେମିତି କେମିତି ରିପ୍ରଡକ୍ସନ୍ ହେଉଛି, ଆମେ ଓଭରଅଲି ଗୋଟେ କମ୍ପ୍ଲିଟ୍ କରିଦେଲେ ଆସେକ୍ସୁଆଲ ରିପ୍ରଡକ୍ସନ୍। ତ ଫଟାଫଟ ମୁଁ କେତେଟା କୋଶ୍ଚିନ୍ ଦେଉଛି, ଫଟାଫଟ ତାର ଆନ୍ସର କରିବ, ହେଲା। ମୁଁ କୋଶ୍ଚିନ୍ ଲେଖି ଦେଉଛି, ତୁମେ କୋଶ୍ଚିନ୍କୁ ଫାଷ୍ଟ ମୁଁ ପଢ଼ିବି, ପଢ଼ି ପରିଲା ପରେ ସାଙ୍ଗେ ସାଙ୍ଗେ ତୁମେ ପୋଷ୍ଟ କରିବ, ତାର ଆନ୍ସର ଦେବା ପାଇଁ ଟ୍ରାଏ କରିବ। ଭୁଲ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଟ୍ରାଏ କର ଦେବା ପାଇଁ ଆନ୍ସର। ତାପରେ ଯଦି ମୁଁ ତାର ଆନ୍ସର ତୁମକୁ ବୁଝେଇବି। ଦେଖ, ଏଇଠି ଫଟାଫଟ ଆନ୍ସର ଦେବା ପାଇଁ ଟ୍ରାଏ କର, ହେଲା। ଫାଷ୍ଟ କୋଶ୍ଚିନ୍ ଦେଖ କ'ଣ କହିଛି ଆମର, non motile asexual reproduction unit are କ'ଣ? ନନ୍ ମୋଟାଇଲ୍ ହେଇଥିବ ଆସେକ୍ସୁଆଲ ରିପ୍ରଡକ୍ଟିଭ ୟୁନିଟ୍। ମନେ ପକା, ଯେଉଁ ସ୍ପୋରୁଲେସନ୍ ପଢ଼ିଥିଲେ ଆମେ, ସ୍ପୋରୁଲେସନ୍ ଦୁଇ ପ୍ରକାର ସ୍ପୋର ପଢ଼ିଥିଲେ, ଗୋଟେ ହେଲା ମୋଟାଇଲ୍ ସ୍ପୋର ଆଉ ଗୋଟେ ହେଲା ନନ୍ ମୋଟାଇଲ୍ ସ୍ପୋର। ସେଠୁ ନନ୍ ମୋଟାଇଲ୍ ପଚାରିଛି। ନନ୍ ମୋଟାଇଲ୍ କୋଉଟା ଥିଲା? କୋନିଡ଼ିଆ। ଆନ୍ସର ହେଇଗଲା କ'ଣ? କୋନିଡ଼ିଆ, ବୁଝିଲା ତ? ଆନ୍ସର ହେଲା କୋନିଡ଼ିଆ। ବଟ୍ ଯଦି ଏଇଠି ପଚାରିଥାନ୍ତା ମୋଟାଇଲ୍ ଅନଲି, ନନ୍ ମୋଟାଇଲ୍ ନଥାନ୍ତା, ଅନଲି ମୋଟାଇଲ୍ ଆସେକ୍ସୁଆଲ ରିପ୍ରଡକ୍ଟିଭ ୟୁନିଟ୍ କ'ଣ ହେଇଥାନ୍ତା? ଜୁସ୍ପୋର। ଯଦି କହିଲା ମୋଟାଇଲ୍ କହିଲା ଜୁସ୍ପୋର, ନନ୍ ମୋଟାଇଲ୍ କହିଲା ଆମର କୋନିଡ଼ିଆ। କୋଶ୍ଚିନ୍ ଏମିତି ଦୁଇଟା ଭିତରୁ ମ୍ୟାକ୍ସିମମ୍ ଟାଇମ୍ ଆସିବ। ତାପରେ ଆସିଲା, ଆନ୍ସର କରିବା ପାଇଁ ଟ୍ରାଏ କର, ହେଲା। ମୁଁ କୋଶ୍ଚିନ୍ ପଢ଼ି ସରୁ ସରୁ। India's a living organism divide equationally. ଏ ଭିତରୁ କୋଉଟା କୋଉ ୱେରେ ଲିଭିଂ ଅର୍ଗାନିଜମ୍ ଇକ୍ୱେସନାଲି ଡିଭାଇଡ୍ କରିଥାଏ? ଆନ୍ସର କ'ଣ? ମୁଁ ଆନ୍ସର କହୁଛି ତାପରେ। Fragmentation, fission, budding, sporulation. Fission. Fission normally କ'ଣ ହବ? ଦୁଇଟା ଡିଭାଇଡ୍ କରିକି ନୂଆ ନୂଆ ଅର୍ଗାନିଜମ୍ ବନେଇବେ, ଇକ୍ୱେସନାଲି କରିଥାଏ। ତାପରେ ଇଷ୍ଟ ଜେନେରାଲି ରିପ୍ରଡ୍ୟୁସ୍ ବାଇ କେମିତି ରିପ୍ରଡ୍ୟୁସ୍ କରିଥାଏ? ଫଟାଫଟ ଆନ୍ସର ଦିଅ। ବଡିଂ। କେମିତି କରିଥାଏ? ବଡିଂ। ବଡିଂ ନର୍ମାଲି ରିପ୍ରଡ୍ୟୁସ୍ କରିଥାଏ। ଡାଲିଆ ପ୍ରୋପାଗେଟ୍ ବାଇ, ଏଇଭଳିଆ ଏକ୍ଜାମ୍ପଲ୍ ଆସିବ। ଏଇଭଳିଆ ଡାଲିଆ କେମିତି ପ୍ରୋପାଗେଟ୍ କରିଥାଏ, ଏମିତି ଏକ୍ଜାମ୍ପଲରୁ ଡାଇରେକ୍ଟ କ୍ୱେଶ୍ଚନ୍ ପଳେଇ ଆସିବ। ଇଏ କେମିତି କରେ? ଡାଲିଆ କେମିତି ପ୍ରୋପାଗେଟ୍ କରିଥାଏ? ଆମର ରୁଟ୍ରୁ କରିଥାଏ ନା ଷ୍ଟେମ୍ରୁ କରିଥାଏ ନା ଲିଭ୍ରୁ କରିଥାଏ? କିଏ କହିବ? ରୁଟ୍ରୁ। ରୁଟ୍ରୁ କରିଥାଏ। ଆମର ଡାଲିଆ ନର୍ମାଲି ଆମର ରୁଟ୍ରୁ ପ୍ରୋପାଗେଟ୍ କରିଥାଏ, ବୁଝିଲା? ଓକେ, ତାପରେ କ୍ୱେଶ୍ଚନ୍ ଆସିଲା କ'ଣ? The process by which one plant part inserted into another to grow is called. ହଁ, ରିସେଣ୍ଟଲି ବି କହିଥାଏ। ଗୋଟେ ପ୍ଲାଣ୍ଟ ପାର୍ଟ ଅଛି, ମାନେ ଗୋଟେ ପ୍ଲାଣ୍ଟ ପାର୍ଟ ଅଛି, ଏଇ ପ୍ଲାଣ୍ଟ ପାର୍ଟରେ ଆଉ ଗୋଟେ ପ୍ଲାଣ୍ଟ ପାର୍ଟ ଆଣିକି ଜଏଣ୍ଟ କରିଦିଆଗଲା। ଆଇଦର ଏମିତି ବି ହଉ, ଦେଖ, ଏମିତି ବି ହଉ, ନହେଲେ କ'ଣ ହେଇଥିବ, ଏମିତି ବି ହଉ, ଏଇଭଳିଆ ଟାଇପ୍ର ଇଏ ଗୋଟେ ଉପରେ ପ୍ଲାଣ୍ଟ ପାର୍ଟ ଆଣିକି ଜଏନ୍ କରିଦିଆଗଲା, ନହେଲେ ଏଇଭଳିଆ ଟାଇପ୍ର ହଉ, କିଛି ବି ୱେରେ ଆଣିକି ଜଏନ୍ କରିଦିଆ। ତାପରେ କ'ଣ କରେ, ଏମିତି ବାନ୍ଧି ଦିଆଯିବ ଏଠି। ଏଟା କ'ଣ କୁହାଯାଉଥିଲା? ଗ୍ରାଫ୍ଟିଂ ହେଲା, ଆଉ ଗ୍ରାଫ୍ଟିଂ କୁହାଯାଏ, ଗ୍ରାଫ୍ଟିଂ, ବୁଝିଲା? ଓକେ, ତ ସେମିତି କ୍ୱେଶ୍ଚିନ୍ ପଳେଇ ଆସିଲା, ଗୋଟେ ପ୍ଲାଣ୍ଟର ଗୋଟେ ଲୋୟର ଷ୍ଟେମ୍କୁ ନେଇକି ଯେତେବେଳେ ଆମେ ଅଣ୍ଡରଗ୍ରାଉଣ୍ଡ ଯେତେବେଳେ ମାଟିରେ ଲଗେଇ ଦେଉଛନ୍ତି ବା ଏୟାରରେ କିଛି ଆମେ ତାର ଯେଉଁ ଅଛି ଉପର ଲେୟାର ଛଡ଼େଇକି ତାକୁ ବାନ୍ଧି ଦେଉଛନ୍ତି, ତାକୁ କ'ଣ କୁହାଯାଏ? ଲେୟାରିଂ। କ୍ୱେଶ୍ଚିନ୍ ଏମିତି ପଳେଇ ଆସିବ, ଲେୟାରିଂ, ଗ୍ରାଫ୍ଟିଂ, ଏ ଉପରେ କ୍ୱେଶ୍ଚିନ୍ ଆସିବ, simple. Asexual reproductive unit, asexual reproductive unit କାହାକୁ କୁହାଯାଏ? ପୁରା ଫାଷ୍ଟ ମୁଁ କହିଥିଲି ଆସେକ୍ସୁଆଲ ରିପ୍ରଡକ୍ଟିଭ ୟୁନିଟ୍ କ'ଣ? ସ୍ପୋର। ସ୍ପୋରକୁ କୁହାଯାଏ ଆମର ଆସେକ୍ସୁଆଲ ରିପ୍ରଡକ୍ଟିଭ ୟୁନିଟ୍। ବୁଝିଗଲା ସମସ୍ତଙ୍କର? ଯଦି ବି କିଛି ଡାଉଟ୍ ରହିଗଲା ପିଲା, ତୁମମାନେ କମେଣ୍ଟରେ ଜଣାଅ, ମୁଁ ତୁମକୁ ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଆମେ ଭିଡ଼ିଓକୁ ଏଇଠି ରଖିବା। ଫୁଲ୍ ଚାପ୍ଟର ଏଇଠି କମ୍ପ୍ଲିଟ୍ ଆମର ହେଇଯାଇଛି। ବହୁତ ଛୋଟ ଚାପ୍ଟର, ପ୍ୟାରା ଚାପ୍ଟର, ଆଉ କେବଳ ଏକ୍ଜାମ୍ପଲ୍ ମନେ ରଖ, ଏକ୍ଜାମ୍ପଲ୍ ଭିତରେ ହିଁ କ୍ୱେଶ୍ଚିନ୍ ଆସିବ, ତା ବାହାରୁ କୌଣସି କ୍ୱେଶ୍ଚିନ୍ ଆସିବନି। ନର୍ମାଲି ଲଙ୍ଗ ଟାଇପ୍ ତୁମର ଏ ଭିତରୁ ଦେଖିବା ପାଇଁ ମିଳିବନି। ତେଣୁ ଓଭରଅଲ୍ ଜିନିଷ ତମେ ବୁଝିଗଲ, ସର୍ଟ କ୍ୱେଶ୍ଚିନ୍ କିଛି ଏକ୍ଜାମ୍ପଲ୍ ମନେ ରଖିଲ, ତୁମ ଚାପ୍ଟର କ୍ଲିୟର ହେଇଯିବ। ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କର ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ଆଣ୍ଡ କେଉଁ ଚାପ୍ଟର ନେକ୍ସଟ ପଢ଼ିବା ପାଇଁ ଚାହୁଁଛ ତାକୁ ମଧ୍ୟ କମେଣ୍ଟ କର। ଆଣ୍ଡ ଯଦି କିଛି ବି ଡାଉଟ୍ ରହିଛି ତାକୁ ବି ମଧ୍ୟ କମେଣ୍ଟ କର। Thank you.